ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ, ମାତୃବୃନ୍ଦ, ସମସ୍ତ କୋଟି କୋଟି ପ୍ରଣାମ। ଯୋଗ୍ୟତା ବିଚାରେ କିଛି ପାଇନାହିଁ, ତୁମାର କରୁଣା ସାର ଭାଇ ଗୁରୁଦେବ। ତ ସମସ୍ତଙ୍କୁ ଜଗନ୍ନାଥ ଗୌରଗୋପାଳଙ୍କର କୃପାରୁ ସମସ୍ତେ ଆଜି ସଣ୍ଡେ ପ୍ରୋଗ୍ରାମରେ ଉପସ୍ଥିତ ହୋଇଛନ୍ତି, ଗୁରୁଦେବ କୃପା। ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ସବୁ ଜୟ ଜଗନ୍ନାଥ, ଜୟ ବଳଦେବ ସୁଭଦ୍ରା ମହାରାଣୀ की ଜୟ, ଜୟ ନୃସିଂହଦେବ ଭଗବାନ की ଜୟ, ଶ୍ରୀଲ ଗୁରୁଦେବ की ଜୟ, ହରେ କୃଷ୍ଣ। ତ ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲେ, ଯେଉଁମାନେ ଥିଲେ ପ୍ରାୟ, କ'ଣ ଆମେ ଡିସ୍କସ୍ ହେଇଥିଲା? ମନୁଷ୍ୟ ଜନ୍ମର କେମିତି ଆମେ ମନୁଷ୍ୟ ଜୀବନର ସାର୍ଥକତା କ'ଣ ଏବଂ କେମିତି ଆମେ ମନୁଷ୍ୟ ଜନ୍ମରେ ଶରୀର ତ୍ୟାଗ କଲା ବେଳକୁ ଭଗବତ ଚିନ୍ତାରେ ରହିଲେ ତାହେଲେ ଆମେ ଭଗବତ ଧାମକୁ ପ୍ରାପ୍ତି ହେଇପାରିବା, ନାଇଁ କି? ତ ଆମେ ଏବେ ଗୀତାରୁ ଆରମ୍ଭରୁ ଟିକେ ଷ୍ଟାର୍ଟ କରିବା ଗୀତାର ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ଭଗବତ ଗୀତା କ'ଣ ପାଇଁ ଦିଆଯାଇଛନ୍ତି, କେବେ ଆସିଥିଲେ, କେଉଁଠି ଦିଆଯାଇଥିଲେ? ଭଗବତ ଗୀତାକୁ ଭଗବାନ କୁରୁକ୍ଷେତ୍ର ଯୁଦ୍ଧରେ, ନାଇଁ କି, ଯେତେବେଳେ ଅର୍ଜୁନଙ୍କର ରଥକୁ ଭଗବାନ ନେଇଛନ୍ତି, ଅର୍ଜୁନ କହିଲେ ମୋତେ ଦେଖିବାର ଅଛି ମୋର ବିପକ୍ଷରେ କେଉଁମାନେ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ନାଇଁ କି? ଦୁଇ ପାଖର ମଝିରେ ନେଇକି ଭଗବାନ ତାଙ୍କ ରଥକୁ ସ୍ଥାପନ କରିଛନ୍ତି ଏବଂ ସେ ଦେଖୁଛନ୍ତି ତାଙ୍କ ସାମ୍ନାରେ କିଏ ଅଛନ୍ତି, ଭୀଷ୍ମଦେବ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଗୁରୁ ଏବଂ ତାଙ୍କର ମାମୁଁ ବା ବିଭିନ୍ନ ପ୍ରକାର ସବୁ ସମ୍ପର୍କୀୟ ସବୁ ରହିଛନ୍ତି, ନାଇଁ କି? ତ ବର୍ତ୍ତମାନ ତାଙ୍କୁ ଦେଖିଲା ପରେ ସେ କନଫ୍ୟୁଜନ୍ ହେଇଯାଇଛନ୍ତି ଯେ ମୁଁ ଏମାନଙ୍କ ସହିତ କେମିତି ଯୁଦ୍ଧ କରିବି, ଯେଉଁମାନେ ଆମକୁ ପାଳନ ପୋଷଣ କରିକି ଏତେ ବଡ଼ କଲେ, ନାଇଁ କି? ଗୁରୁଦେବ ଶିକ୍ଷା ଦେଲେ, ଧନୁର୍ବିଦ୍ୟା ଶିକ୍ଷା ଦେଲେ, ତ ସବୁ କରିଛନ୍ତି, ତାଙ୍କ ଏଗେନଷ୍ଟ ମୁଁ ଫାଇଟ୍ କେମିତି କରିବି, କରିପାରିବି? ତ ଆମେ ତେଣୁ ସେଠି ଅର୍ଜୁନ କନଫ୍ୟୁଜନରେ ପହଞ୍ଚି ଯାଇଛନ୍ତି, କନଫ୍ୟୁଜ୍, ନାଇଁ କି? କନଫ୍ୟୁଜନ୍ ହେଇଗଲେ। ତ କନଫ୍ୟୁଜନରେ କ'ଣ କରିବେ ବୋଲି ପଡ଼ିଲେ। ଆମ ଜୀବନରେ ସେମିତି କେବେ ସିଚୁଏସନ୍ ଆସୁଛି, କନଫ୍ୟୁଜନ୍ ଆମେ ହେଉଛୁ, ମାନେ କ'ଣ କରିବା, କିଂ କର୍ତ୍ତବ୍ୟ ବିମୂଢ଼ କେବେ ହେଇଛନ୍ତି? ହେଉଛନ୍ତି? ସବୁଦିନ ହେଉଛନ୍ତି ନା ଦିନେ ଅଧେ ହେଉଛି? ସବୁବେଳେ ହେଉଛନ୍ତି। ମାନେ ସବୁଦିନ ସବୁବେଳେ ଆମର ଡାଉଟ୍ ହେଉଛି ଯେ କ'ଣ କରିବା। ତେଣୁ ସେଇଠୁ ଭଗବତ ଗୀତାର ଷ୍ଟାର୍ଟିଂ ହୁଏ। ଆକ୍ଚୁଆଲି ଗୀତାର 2 ଅଧ୍ୟାୟର 7 ନମ୍ବର ଶ୍ଲୋକରୁ ଯାଇକି ଭଗବତ ଗୀତା ଆକ୍ଚୁଆଲି ଷ୍ଟାର୍ଟ ହେଇଛନ୍ତି। ତେଣୁ ସେଇ ଶ୍ଲୋକଟା ଆମେ ଆଜି ପାଠ କରିବା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତମ ଧର୍ମ ସମ୍ମୂଢ଼ ଚେତା ୟଶ୍ରେୟନ୍ ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧିମାಂ ତମ ପ୍ରପନ୍ନମ। ଭଗବତ ଗୀତା 2 ଅଧ୍ୟାୟର 7 ନମ୍ବର ଶ୍ଲୋକ, ଯେଉଁଟାକି କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। କ'ଣ କହିଲେ?
କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ଼ ଚେତା ୟ ଶ୍ରେୟ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱಂ ପ୍ରପନ୍ନମ। ତ କାର୍ପଣ୍ୟ ଦୋଷ, କର୍ପଣ ମାନେ କାର୍ପଣ୍ୟ ମାନେ କର୍ପଣ, କାର୍ପଣ୍ୟ ଭାବରୁ, ଦୋଷ ଦୁର୍ବଳତା, ଉପହତ ଦୁଷ୍ଟ ହୋଇ, ସ୍ୱଭାବ, ପୃଚ୍ଛାମି ମୁଁ ପଚାରୁଛି, ତ୍ୱାମ ଆପଣଙ୍କୁ, ଧର୍ମ ଧର୍ମ, ସମ୍ମୂଢ଼ ମାନେ ବିବ୍ରତ, ଚେତା ମାନେ ହୃଦୟରେ, ଯତ୍ କ'ଣ, ଶ୍ରେୟ ଶ୍ରେୟ ମୋ ପାଖରେ ଉପଯୁକ୍ତ, ସ୍ୟାତ୍ ହେଇପାରେ, ନିଶ୍ଚିତ ନିଶ୍ଚିତ ଭାବରେ, ବ୍ରୂହି କହନ୍ତୁ, ତତ୍ ତାହା, ମେ ମୋତେ, ଶିଷ୍ୟ ଶିଷ୍ୟ, ତେ ଆପଣଙ୍କର, ଅହಂ ମୁଁ, ସାଧି ମୋତେ ଉପଦେଶ ଦିଅନ୍ତୁ, ମା ମୋତେ, ତ୍ୱାମ ଆପଣଙ୍କଠାରେ, ପ୍ରପନ୍ନମ ମାନେ ଶରଣ। ମୋର କ'ଣ କର୍ତ୍ତବ୍ୟ ଯାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। କିଏ କହୁଛନ୍ତି? କାହାକୁ କହୁଛନ୍ତି? କିଏ କାହାକୁ କହିଲେ? ଅର୍ଜୁନ ଭଗବାନ କହିଲେ। କ'ଣ କହିଲେ? ଏବେ ଆମେ ଡିସ୍କସ୍ କଲେ, କ'ଣ କହୁଛନ୍ତି ସେ? ମୋର କ'ଣ କର୍ତ୍ତବ୍ୟ ତା ମୁଁ ଭାବି ସ୍ଥିର କରିପାରୁନାହିଁ। ମାନେ ବର୍ତ୍ତମାନ ମୁଁ ଯୁଦ୍ଧ କରିବି ନା ନାହିଁ? ନାଇଁ, ମୋର କର୍ତ୍ତବ୍ୟ କ'ଣ ମୁଁ ଜାଣିପାରୁନି। ବର୍ତ୍ତମାନ ଗୁରୁଦେବ ସହିତ ଯୁଦ୍ଧ କରିବି ନା କ'ଣ? ଭୀଷ୍ମଦେବଙ୍କୁ ଯୁଦ୍ଧ କରିହେବନି। ତ ଦୁର୍ବଳତା ଯୋଗୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ତେଣୁ ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ, ଲମ୍ବା ଭାବାର୍ଥ ଅଛି, ଟିକେ ଧ୍ୟାନ ଦେଇ ଶୁଣିବେ, ତାପରେ ଡିସ୍କସ୍ ହେବ। ସମଗ୍ର ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାବଳୀ ପ୍ରତ୍ୟେକକୁ କେବଳ ବ୍ୟାକୁଳ ବ୍ୟଗ୍ର କରାଏ। କେଉଁଟା ବ୍ୟଗ୍ର କରାଉଛି? ସମସ୍ତ ଭୌତିକ ସ୍ଥିତି। ଏହା ହେଉଛି ପ୍ରକୃତିର ବିଧାନ। ପ୍ରତି ପଦକ୍ଷେପରେ ବ୍ୟାକୁଳତା ବା ବ୍ୟଗ୍ରତା ହିଁ ଅନୁଭୂତ ହୁଏ ଏବଂ ସେଥିପାଇଁ ବ୍ୟକ୍ତିକୁ ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବାକୁ ଦରକାର ପଡ଼େ, କାରଣ ସେ ଆଚାର୍ଯ୍ୟ ବା ଗୁରୁ ତାଙ୍କୁ ଜୀବନର ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇ ପାରିବେ, ଯଦ୍ୱାରା କି ତାର ଜୀବନର ବାସ୍ତବ ଉଦ୍ଦେଶ୍ୟ ସାଧିତ ହେବ। ସମସ୍ତ ବୈଦିକ ଶାସ୍ତ୍ରରେ ଏହି ଉପଦେଶ ଦିଆଯାଇଛି ଯେ ଜୀବନର ବ୍ୟାକୁଳତାରୁ ମୁକ୍ତି ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। କୋଶ୍ଚିନ୍ ସବୁ ମଝିରେ ଆସିବ, ୟା ପରେ ପଚାରିବା ଆମେ କୋଶ୍ଚିନ୍, ଧ୍ୟାନ ଦେବେ। ଆମେ ନ ଚାହୁଁଥିଲେ ମଧ୍ୟ ଏ ବ୍ୟାକୁଳତା ଜୀବନରେ ଆସେ। Underline, underline. ଆମେ ନ ଚାହୁଁଥିଲେ ମଧ୍ୟ ଏ ବ୍ୟାକୁଳତା ଜୀବନରେ ଆସେ। ଏ ବ୍ୟାକୁଳତାରୁ କିପରି ମୁକ୍ତି ପାଇବାକୁ ହେବ, ତାହା ଗୁରୁ ହିଁ ନିର୍ଦ୍ଦେଶ କରିବେ। ଏଗୁଡ଼ିକୁ ଦାବାଗ୍ନି ସଦୃଶ, ଏଗୁଡ଼ିକ ଦାବାଗ୍ନି ସଦୃଶ। ବଣରେ କେହି ଅଗ୍ନି ଲଗାଇ ଦିଅନ୍ତି ନାହିଁ, ସେ ମନକୁ ଲାଗି ଲାଗି ସମଗ୍ର ବଣକୁ ପୋଡ଼ି ପକାଏ। ଦାବାଗ୍ନି, କେହି ନିଆଁ ଲଗାଉନାହାନ୍ତି, ଅଟୋମେଟିକ୍ ଲାଗୁଛି। ଠିକ୍ ସେହିପରି ଏ ପୃଥିବୀର ପରିସ୍ଥିତି ଏପରି ଯେ ଆମେ ନ ଚାହିଁଲେ ସୁଦ୍ଧା ଜୀବନରେ ବ୍ୟାକୁଳତା ଆସେ। କେହି ଜଳିପୋଡ଼ି ହେବା ନିମିତ୍ତ ନିଆଁ ଚାହାନ୍ତି ନାହିଁ, ତଥାପି ତାହା ଆସେ ଓ ଆମ୍ଭମାନଙ୍କୁ ଜାଳି ପୋଡ଼ି ଦିଏ। ତେଣୁ ବୈଦିକ ଶାସ୍ତ୍ର ସମୂହ ଏହି ଉପଦେଶ ଦିଅନ୍ତି ଯେ ଜୀବନର ବ୍ୟାକୁଳତାର ସମାଧାନ ନିମିତ୍ତ ଏବଂ ସମାଧାନର ପନ୍ଥା ବା ବିଜ୍ଞାନ ଜାଣିବା ନିମିତ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଗୁରୁ ପରମ୍ପରାରେ ଆସୁଥିବା ଜଣେ ଆଚାର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ତେଣୁ ଯେଉଁ ବ୍ୟକ୍ତି ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କ ନିକଟରେ ଅଛି, ସେ ସବୁ ଜାଣିଛି। ଅଣ୍ଡରଲାଇନ୍। ତେଣୁ ବ୍ୟକ୍ତି ଭୌତିକ ଦୁଃଖ ବା ବ୍ୟଗ୍ରତା ମଧ୍ୟରେ ନ ରହି ଜଣେ ଉପଯୁକ୍ତ ଗୁରୁଙ୍କ ନିକଟରେ ରହିବା ଉଚିତ। ଏହା ହେଉଛି ଏହି ଶ୍ଲୋକର ତାତ୍ପର୍ଯ୍ୟ। ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ କିଏ? ଯେ ଜୀବନର ସମସ୍ୟା କ'ଣ ଜାଣେ ନାହିଁ, ସେ ହେଉଛି ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ। ବୃହଦ ଆରଣ୍ୟକ ଉପନିଷଦ 3.8-10ରେ ଏ ମାନବ ସମ୍ବନ୍ଧରେ ନିମ୍ନମତେ ବର୍ଣ୍ଣନା ଅଛି। ଯୋ ବା ଏତଦ୍ ଅକ୍ଷରଂ ଗାର୍ଗ ବିଦିତସ୍ମାଲ୍ ଲୋକାତ୍ ପ୍ରୈତି ସ କୃପଣ। ଯେଉଁ ବ୍ୟକ୍ତି ଏକ ମାନବ ହିସାବରେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରେ ନାହିଁ ଏବଂ ଯିଏ ଆତ୍ମତତ୍ତ୍ୱ ଜ୍ଞାନ ବା ଆତ୍ମ ଅନୁଭୂତି ଲାଭ ନ କରିପାରି କୁକୁର ବିରାଡ଼ି ପରି ଏ ପୃଥିବୀକୁ ତ୍ୟାଗ କରେ, ସେ କୃପଣ ଅଟେ। କୃପଣର ଡେଫିନେସନ୍, କୃପଣ କିଏ, ଆମେ କ'ଣ ଜାଣିଛୁ, ଏଠି କ'ଣ ଦିଆଗଲା ଦେଖିବା। ଯେଉଁ ମାନବ ଜୀବନର ସମସ୍ୟାମାନଙ୍କର ସମାଧାନରେ ଏ ଜୀବନକୁ ବିନିଯୋଗ କରେ, ତାର ଜୀବନ ଧନ୍ୟ ଅଟେ। ତା ପାଖରେ ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ।
ତେଣୁ ଯିଏ ଏ ସୁଯୋଗକୁ ଉପଭୋଗ ନ କରେ, ଅର୍ଥାତ୍ ଜୀବନକୁ ଉପଯୁକ୍ତ ଭାବେ ବିନିଯୋଗ ନ କରେ, ସେ କୃପଣ ଅଟେ। ଅନ୍ୟ ପାଖରେ ଏ ପୃଥିବୀରେ ବ୍ରାହ୍ମଣ ଅଛନ୍ତି, ଅର୍ଥାତ୍ ଯିଏ ଖୁବ୍ ବୁଦ୍ଧିମାନ ଅଟନ୍ତି ଏବଂ ସେ ଜାଣିଥାନ୍ତି ଜୀବନର ସମସ୍ୟାମାନଙ୍କର ସମାଧାନ ନିମିତ୍ତ ଏ ଶରୀରକୁ କିପରି ବ୍ୟବହାର କରିବାକୁ ହେବ। ଯେ ଏତଦ୍ ଅକ୍ଷରଂ ଗାର୍ଗୀ ବିଦିତ୍ୱାସ୍ମାଲଂ ଲୋକାତ୍ ପ୍ରୈତି ସ ବ୍ରାହ୍ମଣ। ପୁଣି ଆଉ ଥରେ ରିପିଟ୍ କଲେ ଶ୍ଲୋକକୁ। ଯେଉଁମାନେ କୃପଣ, ସେମାନେ ଦେଶ, ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରନ୍ତି। ସେମାନେ ଭୌତିକ ଧାରଣାର ବଶବର୍ତ୍ତୀ ହୋଇ ଏପରି କରିଥାନ୍ତି। ବ୍ୟକ୍ତି ସାଧାରଣତଃ ପାରିବାରିକ ଜୀବନ ପ୍ରତି ଆସକ୍ତ। ଉଦାହରଣ ସ୍ୱରୂପ ପରିବାର, ସ୍ତ୍ରୀ, ପୁତ୍ର ଏବଂ ଅନ୍ୟମାନଙ୍କ ପ୍ରତି ସେ ବିଶେଷ ଆସକ୍ତ, କାରଣ ଏମାନେ ତାଙ୍କର ତାର ରକ୍ତ ସମ୍ପର୍କ ବୋଲି ସେ ଭାବେ। କୃପଣ ଭାବେ ସେ ତାର ପରିବାରକୁ ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ସକ୍ଷମ ଅଟେ, କିମ୍ବା ସେ ଭାବେ ଯେ ତାର ପରିବାର ବା ସମାଜ ତାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ। ଏ ପ୍ରକାର ପାରିବାରିକ ଆସକ୍ତି ମନୁଷ୍ୟେତର ପ୍ରାଣୀମାନଙ୍କଠାରେ ମଧ୍ୟ ଦେଖାଯାଏ। ସେଇଥିପାଇଁ ସେମାନେ ନିଜ ଶିଶୁମାନଙ୍କୁ ମାନଙ୍କର ଯତ୍ନ ନିଅନ୍ତି। ଅର୍ଜୁନ ବଡ଼ ଚତୁର ଥିଲେ ଏବଂ ସେଥିପାଇଁ ସେ ବୁଝିପାରିଲେ ଯେ ତାଙ୍କର ଏହି ପରିବାର ପ୍ରୀତି ତାଙ୍କୁ ବର୍ତ୍ତମାନ ଏପରି ବ୍ୟାକୁଳ କରାଇଛି। ସେ ତାଙ୍କର ପରିବାର ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ରକ୍ଷା କରିବାକୁ ଇଚ୍ଛା କରିବାରୁ ବର୍ତ୍ତମାନ ଏ ପରିସ୍ଥିତିରେ ପଡ଼ିଛନ୍ତି। ଏହା ହେଉଛି ତାଙ୍କର ବ୍ୟାକୁଳତାର କାରଣ। ଯଦିଓ ଏକଥା ସେ ବୁଝିପାରିଥିଲେ ଯେ ତାଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ତଥାପି ଏ କାର୍ପଣ୍ୟ ଦୋଷ ଯୋଗୁଁ ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରୁନଥିଲେ। ତେଣୁ ସେ ପରମ ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି କ'ଣ ତାଙ୍କ ପାଖରେ ଉପଯୁକ୍ତ, ଏ ପରିସ୍ଥିତିରେ କ'ଣ ତାଙ୍କର କର୍ତ୍ତବ୍ୟ। ଏହାର ସଠିକ୍ ଉତ୍ତର ନିମିତ୍ତ ସେ ନିଜକୁ କୃଷ୍ଣଙ୍କର ଶିଷ୍ୟ ରୂପେ ସମର୍ପଣ କଲେ। ସେ ବର୍ତ୍ତମାନ ବନ୍ଧୁଭାବାପନ୍ନ କଥାବାର୍ତ୍ତା ବନ୍ଦ କରିବାକୁ ଇଚ୍ଛା କଲେ। ଗୁରୁ ଓ ଶିଷ୍ୟ ମଧ୍ୟରେ ଯେଉଁ କଥାବାର୍ତ୍ତା, ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ତାହା ବନ୍ଧୁମାନଙ୍କ ମଧ୍ୟରେ ହେଉଥିବା ଥଟ୍ଟାଳିଆ କଥା ନୁହେଁ, ପରିହାସ୍ୟ ବ୍ୟଞ୍ଜକ ନୁହେଁ। ବର୍ତ୍ତମାନ ଅର୍ଜୁନ ତାଙ୍କର ଗୁରୁ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବାକୁ ଇଚ୍ଛା କଲେ। ତେଣୁ ଶ୍ରୀକୃଷ୍ଣ ଏ ଭଗବତ ବିଜ୍ଞାନ ବା ଭଗବତ ଗୀତା ବିଜ୍ଞାନର ଆଦିଗୁରୁ ଅଟନ୍ତି ଏବଂ ଗୀତା ବିଜ୍ଞାନ ଶିକ୍ଷା କରିବାର ପ୍ରଥମ ଶିଷ୍ୟ ହେଉଛନ୍ତି ଅର୍ଜୁନ। ଅର୍ଜୁନ କିପରି ଭଗବତ ଗୀତାକୁ ବୁଝିପାରିଲେ ସେ କଥା ଗୀତାରେ କୁହାଯାଇଛି। ତଥାପି ନିର୍ବୋଧ ଜଡ଼ ବିଜ୍ଞାନୀଗଣ, ପଣ୍ଡିତଗଣ କହନ୍ତି ଯେ ସେ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ରୂପରେ ଗ୍ରହଣ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ଦରକାର ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ ଅଜ ନିର୍ବିଶେଷ ଭଗବାନ ଅଛନ୍ତି, ତାଙ୍କଠାରେ ଆତ୍ମସମର୍ପଣ କରିବା ଉଚିତ। ଶ୍ରୀକୃଷ୍ଣଙ୍କର ଅନ୍ତର୍ବାହ୍ୟ, ଭିତର ବାହାର ମଧ୍ୟରେ କୌଣସି ତଫାତ୍ ନାହିଁ। ଯାହାର ଏ ଜ୍ଞାନ ନାହିଁ, ସେ ଏକ ଗଣ୍ଡ ମୂର୍ଖ ଅଟେ। ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରିବା ତା ପାଖରେ ମୂର୍ଖାମି ଅଟେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ତେଣୁ ଆମେ ଯେଉଁ ପଢ଼ିଲେ ଏବେ, ଆପଣମାନେ କେତେ କେତେ ପଏଣ୍ଟ ଏଠୁ ଧାରଣ କରିଛନ୍ତି, କିଛି ବୁଝିପାରିଲେ? କେହି କିଛି କିଛି ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ କୁହନ୍ତୁ, କ'ଣ ବୁଝିଲେ? କିଛି ତ ବୁଝିଥିବେ ନା, କ'ଣ ବୁଝିଲେ କୁହନ୍ତୁ। ଏଇ ଶ୍ଲୋକର କାରଣ କ'ଣ? ଏଇ ଶ୍ଲୋକ ଆମେ ପ୍ରଥମେ କହିଲୁ, ଏ ଶ୍ଲୋକ କାହିଁକି ଦିଆଯାଇଛି? ପ୍ରଥମେ ଆମେ କହିଲେ ଭଗବତ ଗୀତା ଷ୍ଟାର୍ଟିଂରୁ ଯେଉଁ ଆସିଛି, ଆକ୍ଚୁଆଲି ଷ୍ଟାର୍ଟ ହେଇଛନ୍ତି ଏଇ ସବୁ ଶ୍ଲୋକରୁ। ହେଲା, ଜଣେ ପଚାରିବେ ଯେ ଭଗବତ ଗୀତା ଆକ୍ଚୁଆଲି କେଉଁଠୁ ଷ୍ଟାର୍ଟ ହେଇଛି? ତ ଏଇ 2 ଅଧ୍ୟାୟର 7 ନମ୍ବର ଶ୍ଲୋକରୁ, ଏଇ ଶ୍ଲୋକରୁ, କାର୍ପଣ୍ୟ ଦୋଷ ମତ ପହତ ସ୍ୱଭାବ, ଏ କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ, ଆପଣ କୁହନ୍ତୁ, କେହି ଦୁଃଖ ବା କେହି କନଫ୍ୟୁଜନରେ କେବେ ଅଟୋମେଟିକାଲି ଆସେ ନା କିଏ କନଫ୍ୟୁଜନ୍ ପକାଇ ଦିଏ? ଅଟୋମେଟିକାଲି ଆସୁଛି, ଆମେ ନ ଚାହିଁଲେ ବି ଆସୁଛି, ତା ଅର୍ଥ ନାଇଁ କି? ସମସ୍ତେ କନଫ୍ୟୁଜନ୍ ଅଛନ୍ତି ନା ନାଇଁ? କନଫ୍ୟୁଜନ୍ ଆସିଲେ କେତେ କ'ଣ କରିବାକୁ ପଡ଼ିବ? ଏଠି କ'ଣ ଶିଖିଲେ? ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ଏ ଶ୍ଲୋକର ମେନ୍ ପର୍ପସ୍ ହେଉଛି ଯେ ଗୁରୁକୁ ଗ୍ରହଣ କରିବା। ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍। ଗ୍ରହଣ କଲେ। ଆଗରୁ କ'ଣ ଥିଲେ? ସଖା, ବନ୍ଧୁ ଭାବରେ ଥିଲେ। ବର୍ତ୍ତମାନ ଏ ଶ୍ଲୋକରେ ସେ ବନ୍ଧୁତ୍ୱ ଛାଡ଼ିକି ତାଙ୍କ ପାଖରେ ତାଙ୍କୁ ଗୁରୁ ବୋଲି ଗ୍ରହଣ କଲେ ଏ ଶ୍ଲୋକରେ, ନାଇଁ କି? ଥାର୍ଡ଼, କୃପଣ ଆଉ କିଏ? ଆଚ୍ଛା, ନାଇଁ, ଆମେ କୃପଣ କ'ଣ ଆଗରୁ ଜାଣିଥିଲେ? କ'ଣ ଯାହା ପାଖରେ ଧନ ସମ୍ପତ୍ତି ଅଛି, ସିଏ ଯଦି ତାକୁ ଖର୍ଚ୍ଚ କଲାନି ଖାଲି, ସେଇଟାକୁ ଆମେ ଜାଣିଥିଲେ ଆଗରୁ, ସେ କୃପଣ ନାଇଁ କି? ଆଚ୍ଛା, ଏବେ ଆମେ କ'ଣ ଜାଣିଲେ କୃପଣ କିଏ?
ଏବେ ଜାଣିଲେ ପରିବାର ପ୍ରତି ଆଉ ନିଜ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି।
ନାଇଁ, ସେ ସେମ୍ ଜିନିଷ, କିନ୍ତୁ ଆଉ ଟିକେ ବିସ୍ତୃତ ଭାବରେ ଦିଆହେଇଛି। ଧନ ସମ୍ପତ୍ତି ଅଛି, ଭଗବାନ ସେବାର ମାନେ ନିଜ ପ୍ରକୃତ ଖର୍ଚ୍ଚ କଲାନି ଯେମିତି, ସେମିତି ତାଠାରୁ ଆମ ପାଖରେ ଗୋଟେ ଆହୁରି ଭ୍ୟାଲୁଏବୁଲ୍ ଜିନିଷ ଅଛି, ମୂଲ୍ୟବାନ ଜିନିଷ। ସେଇଟା କ'ଣ?
ଭକ୍ତି।
ମନୁଷ୍ୟ ଶରୀର। ମନୁଷ୍ୟ ଶରୀର ପାଇଛନ୍ତି। ଏଇଟା ଏଇ ଯେଉଁ ଯେତେ ଧନ ସମ୍ପତ୍ତି କୋଟି କୋଟି ରହିଛନ୍ତି, ତାର ଭ୍ୟାଲୁ ସହିତ ଏଇ ମନୁଷ୍ୟ ଶରୀର ସମାନ?
ନା।
ଆମେ ଇନ୍ସୁରାନ୍ସ କରିବାକୁ ଗଲେ ଆମ ପାଖରେ ଯେତେ ପଇସା ଅଛି ଦେଲେ ବି ଇନ୍ସୁରାନ୍ସ କରିହେବ ନା ନାହିଁ? ଜଣେ ଆମେ କହିବା 1000 କୋଟିର ଇନ୍ସୁରାନ୍ସ କରିବା, ଏ ମନା କରିବ? ତା ଅର୍ଥ ୟାର ଭ୍ୟାଲୁ 1000 କୋଟିରୁ ବି ବେଶୀ।
ବେଶୀ।
ଆଚ୍ଛା, ତେଣୁ ସେଇ ହେଉଛି କୃପଣ, ଯିଏ ହେଉଛି ସବୁଠୁ ମୂଲ୍ୟବାନ ଜିନିଷକୁ, ସେ ବଡ଼ କୃପଣ। ଇଏ ଛୋଟ କୃପଣ, ଧନକୁ ନ ଲଗେଇଲା ଛୋଟ କୃପଣ ନାଇଁ କି? ଆଉ ମନୁଷ୍ୟ ଶରୀରକୁ ନ ଲଗେଇଲା ସେ ସବୁଠୁ ବଡ଼ କୃପଣ ନାଇଁ କି? ସେଇ କୃପଣ, କିନ୍ତୁ ବଡ଼ କୃପଣ, କାହିଁକିନା ବେଶୀ ଭ୍ୟାଲୁ ଅଛି ୟାର। ବୁଝିଲେ ନା ନାଇଁ? ତା ଅର୍ଥ କୃପଣ ଡେଫିନେସନ୍ ଚେଞ୍ଜ ହେଲାନି। କୃପଣ ସିଏ ବି କୃପଣ, ଯିଏକି ଯାହା ସବୁ ଅଛି ତାକୁ ଠିକ୍ ରକମ ଲଗେଇଲାନି, ଉପଯୁକ୍ତ ସମୟରେ ଠିକ୍ ଠିକ୍ ଜାଗାରେ ଲଗାଉନାହିଁ, ତାକୁ କହୁଛନ୍ତି କୃପଣ। କୃପଣର ଅପୋଜିଟ୍ କ'ଣ? ହଁ, ଦାନୀ। ଏଠି କ'ଣ କୁହାହେଲା? ସେଇ ଦାନୀ, କିନ୍ତୁ ଏଠି କ'ଣ କୁହାହେଇଛି ଏ ଶ୍ଲୋକରେ? କୃପଣର ଅପୋଜିଟ୍ ବୋଲି କ'ଣ କୁହାହେଇଛି ପ୍ରଭୁ? କୃପଣ ଅପୋଜିଟ୍ ବ୍ରାହ୍ମଣ ଏଠି କୁହାଗଲା। କାହିଁକି? ବ୍ରହ୍ମନ ଜାନତି ବ୍ରାହ୍ମଣ। ବ୍ରହ୍ମନ କିଏ? ବ୍ରହ୍ମ କହିଲେ କାହାକୁ ବୁଝାଯାଏ? ଆତ୍ମା। ପରମ ବ୍ରହ୍ମ କହିଲେ କାହାକୁ ବୁଝାଯାଏ? ପରମାତ୍ମା। ଆଚ୍ଛା, ତେଣୁ ପରମାତ୍ମା ବି ଗୋଟେ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମ ତାହେଲେ କେତେ ପ୍ରକାର ଅଛନ୍ତି ହେଲେ? ଦୁଇ ପ୍ରକାର। ଗୋଟେ ହେଉଛି ଜୀବ ବ୍ରହ୍ମ, ଆଉ ଗୋଟେ ପରମ ବ୍ରହ୍ମ। ନାଇଁ, ଆହୁରି ଗୀତାର ଆଗକୁ ଆସିବେ, ଆଉ ଜଣେ ବ୍ରହ୍ମ ଅଛନ୍ତି, ତିନି ଜଣ ବ୍ରହ୍ମ ଅଛନ୍ତି। ଆକୁ ପଢ଼ିବାକୁ ପଡ଼ିବ, ପଢ଼ିଲେ ଆସିବେ। ଯେଉଁ ମାୟାଦେବୀ ଯେଉଁ ଅଛନ୍ତି, ଭୌତିକ ନେଚର, ମେଟେରିଆଲ ନେଚର, ଭୌତିକ ଦୁନିଆ, ଇଏ ବି ଗୋଟେ ବ୍ରହ୍ମ। ଓକେ, ଆଗକୁ ଆସିବେ ଯେତେବେଳେ ମେଟେରିଆଲ ନେଚର 14 ଅଧ୍ୟାୟରେ ପଢ଼ାଯିବ ଯେତେବେଳେ, ସେତେବେଳେ ଜାଣିବେ ଯେ ତିନି ପ୍ରକାର ବ୍ରହ୍ମ ଅଛି। ଏଇଟା ଜାଣିନଥିଲେ? ହଁ, ଜାଣିବେ ପଢ଼ିଲେ ପୁଣି ଆକୁ ସେତେବେଳେ ମାର୍କ କରିବେ। ୟା ଭିତରେ ଅଛି। ଗୀତାରେ 700 ଶ୍ଲୋକରେ ସବୁ ଜିନିଷ ଦିଆଯାଇଛି। ଯେଉଁ ଜିନିଷ ଆମ ଲାଇଫରେ ପ୍ରୋବ୍ଲେମ୍ ଏବେ ଅଛି ତାର ସଲ୍ୟୁସନ୍, ଯେଉଁଟା ଆସିନାହିଁ ଆଗକୁ ତାର ସଲ୍ୟୁସନ୍, ଯେଉଁଟା ପାଷ୍ଟରେ ହେଇଯାଇଛି ତାର ସଲ୍ୟୁସନ୍। ତେଣୁ ଗୀତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ପ୍ରଭୁ ଭଗବାନ କହୁଛନ୍ତି ଯେ ଅଜ୍ଞାନତାରୁ, ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ଯିଏ ଉଦ୍ଧାର କରିବା ପାଇଁ ଭଗବାନ ଏଇ ଗୀତା କହିଛନ୍ତି, କନଫ୍ୟୁଜନକୁ ଦୂର କରିବା ପାଇଁ। ଆମର ଦୁଃଖର କାରଣ କ'ଣ? ଆମର ଦୁଃଖର କାରଣ କ'ଣ? ଅଜ୍ଞାନତା ହିଁ ଆମର ଦୁଃଖର କାରଣ ମେନ୍। ଅନ୍ୟ କାରଣ ବି ଅଛି, ମେନ୍ କାରଣ ଅଜ୍ଞାନତା। ଗୋଟେ ପିଲାଟା ଜାଣିନି, ସେ ଯାଇକି ନିଆଁରେ ହାତ ମାରିଦେଲା, ହାତ ପୋଡ଼ିଯିବ ନା ନାହିଁ? କିନ୍ତୁ ଆମେ ଜାଣିକି ବି ହାତ ମାରୁଛନ୍ତି ନା ନାହିଁ? ଆମେ ଜାଣିଛନ୍ତି ଏଇ ଭୌତିକ ଦୁନିଆଟା ଠିକ୍ ନାହିଁ, ଯେଉଁମାନେ ଆମେ ଭକ୍ତିରେ ଆଇଲେ, ତାହେଲେ ବି ତ ଆମ ଭୌତିକ ପ୍ରତି ଆମ ଆସକ୍ତି ରହିଛି ନା ନାହିଁ? ତେଣୁ ସେଇଟା ବି ଦୁଃଖର କାରଣ। ଅଜ୍ଞାନତା ଖାଲି ଥିଓରିଟିକାଲି ଅଜ୍ଞାନତା ନାହିଁ, ଜାଣିଲା ପରେ ଯିଏ ନିଜ ଜୀବନରେ ତାକୁ ଉପଯୁକ୍ତ ଭାବରେ କରୁନାହିଁ, ସିଏ ବି ଗୋଟେ ପ୍ରକାର ଅଜ୍ଞାନତା। ଆଉ ତାର କାରଣ କ'ଣ? ପୂର୍ବଜନ୍ମର କିଛି ଦୁଷ୍କୃତି, ଯେଉଁଟାକି ଆମକୁ ସେଇଟା କରିବାକୁ ଆକୁ ବଢ଼ାଇ ଦିଏ ନାହିଁ। ସବୁ ତେଣୁ ସପ୍ତମ ଅଧ୍ୟାୟର 28 ଶ୍ଲୋକରେ ଆସିବେ। ହଁ, କ'ଣ କୁହାଯାଇଛି ଗୀତାରେ ସପ୍ତମ ଅଧ୍ୟାୟରେ 28 ଶ୍ଲୋକରେ? ଯେଷାಂ ତୁ ଅନ୍ତଗତ ପାପମ ଜନାନାಂ ପୁଣ୍ୟକର୍ମଣମ ତେ ଦ୍ୱନ୍ଦ୍ୱ ମୋହಂ ନିର୍ମୁକ୍ତ ଭଜନ୍ତେ ମାମ ଦୃଢ଼ବ୍ରତା। ଆମେ କହୁଛନ୍ତି, ଆମେ ବହୁତ ଜଣ ଆସିବା କଥା ଆସୁନାହାନ୍ତି, ଆମେ ଆସିଲେ ବି ଯେତିକି ପୁଣି ସେତିକି ପୁରା କରିପାରୁନାହାନ୍ତି। କାହିଁକି ନା ଯାହାର ଯେଷାಂ ତୁ ଅନ୍ତର୍ଗତ ପାପମ, ଯାହାର ପାପ ଖତମ ହେଇନାହିଁ, ଶେଷ ହେଇନାହିଁ, ପୁଣ୍ୟ ଯାହାର ବଢ଼ି ନାହିଁ, ସେ ଦ୍ୱନ୍ଦ୍ୱ ଆଉ ମୋହରୁ ନିର୍ମୁକ୍ତ। ଦ୍ୱନ୍ଦ୍ୱ ମାନେ ପ୍ଲସ୍ ମାଇନସ୍ ଦ୍ୱନ୍ଦ୍ୱ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଏସବୁ ପ୍ଲସ୍ ମାଇନସ୍। ଦ୍ୱନ୍ଦ୍ୱ ମୋହ ଆସକ୍ତିରୁ ନିର୍ମୁକ୍ତ ହେଇକି ଭଜନ୍ତେ ମାମ ଦୃଢ଼ବ୍ରତା, ଆମର ଭଜନ ଭଗବାନଙ୍କ ପ୍ରତି ଦୃଢ଼ ଭାବରେ ହେଇପାରୁ ନାହିଁ। କାହିଁକି? ଆମ ପାପ ଖତମ ହେଇନି, ପ୍ଲସ୍ ଯେଉଁ ପାପ ବି ଆମର ରହିଥିଲା ଆଗରୁ, ଏବେ ବି ଆମେ କିଛି ପାପ କରି କରି ଯାଉଛନ୍ତି। ତେଣୁ ଆମେ ଯେତେବେଳେ ପାପ ଶେଷ ହେଇଯିବ ବା ପୁଣ୍ୟ ବଢ଼ି ବଢ଼ି ଯିବ, ସେତେବେଳେ ଆମେ ଭଗବାନଙ୍କୁ ଦୃଢ଼ ଭାବରେ ଭଜନ କରିପାରିବା। ଏବେ ଦୃଢ଼ ଭାବରେ ନାହିଁ, ଏବେ ଅଳ୍ପ ଭାବରେ ଚାଲିଛି, ବା ଯାହାର ପାପ ଶେଷ ହେଇଛି ସେ ଦୃଢ଼ ଭାବରେ କରିପାରୁଛି। ତେଣୁ ଆମେ କେତେ ଗୁଡ଼ା ପଏଣ୍ଟ କହିଲେ ତାକୁ ସମରି କହିବୁ ତ ପୁଣି ପଏଣ୍ଟ ଗୁଡ଼ା ବୁଝିପାରୁଛନ୍ତି ତ କ'ଣ ଆମେ ଡିସ୍କସନ୍ ହେବ ଏବେ ନା ନାହିଁ? ଆମେ ପଢ଼ି ଦେଉଛନ୍ତି, ଏକରୁ ଷ୍ଟାର୍ଟ କଲାବେଳକୁ ବି ଜେଡ଼୍ର ସବୁ ଭୁଲିଗଲେ ନା ନାହିଁ? ତ ୟାର ସାରାଂଶଟାକୁ ବୁଝିବାକୁ ପଡ଼ିବ, ତାପରେ ପୁଣି ସମରି ଆସିବେ। ତେଣୁ ବ୍ରାହ୍ମଣ କାହାକୁ କୁହାଗଲା? ଯିଏ କୃପଣର ଅପୋଜିଟ୍ ହେଉଛି ବ୍ରାହ୍ମଣ। ଯିଏ ବ୍ରାହ୍ମଣ ହେଉଛି ବ୍ରହ୍ମନ ଜାନତୀତି ବ୍ରାହ୍ମଣ। ବ୍ରହ୍ମନ ମାନେ ଆତ୍ମା, ପରମାତ୍ମା ପ୍ଲସ୍ ମାୟାଦେବୀ, ମାନେ ଭଗବାନଙ୍କର ସୃଷ୍ଟିରେ ଯେଉଁମାନେ ବି ସିଏ ହେଉଛି ବ୍ରହ୍ମନ। ତେଣୁ ସେଇପାଇଁ ମାୟାବାଦୀମାନେ କୁହନ୍ତି ଅହಂ ବ୍ରହ୍ମସ୍ମି, ମାନେ ଆମେ ବି କହୁଛୁ ଅହಂ ବ୍ରହ୍ମସ୍ମି, କିନ୍ତୁ ସମସ୍ତେ ସମ ବ୍ରହ୍ମ। ଭଗବାନ ବି ବ୍ରହ୍ମ, ମୁଁ ବି ବ୍ରହ୍ମ, ମେଟେରିଆଲ ବି ବ୍ରହ୍ମ, ସବୁ ତ ବ୍ରହ୍ମ ନା। କିନ୍ତୁ ସେମାନେ ସବୁ ସମାନ, କିନ୍ତୁ ସବୁ ସମାନ ନୁହନ୍ତି। ଭଗବାନ ଯେ ପରମ ବ୍ରହ୍ମ, ଇଏ ଆମର ବ୍ରହ୍ମ, ତା ଭିତରେ କିଛି ଫରକ ଅଛି। କ'ଣ ଫରକ ଅଛି? ଏ ବ୍ରହ୍ମର ବ୍ରହ୍ମ କେଉଁଥିରେ ବନା? ଆମେ କହୁଛନ୍ତି ଜଗନ୍ନାଥଙ୍କର ବ୍ରହ୍ମ ଚେଞ୍ଜ ହେଲେ କଳେବର, ଯେଉଁ ନବକଳେବରରେ, ତ ବ୍ରହ୍ମ ହେଲେ କ'ଣ କହିବା? ବ୍ରହ୍ମ କେଉଁଥିରେ ବନା? ବ୍ରହ୍ମଙ୍କର ଗୁଣ କ'ଣ? କୋଶ୍ଚିନ୍ କଲେ ସବୁ ମାଇଣ୍ଡରେ ଡାଉଟ୍ ଆସିବ ଆଉ ତାର ଆନ୍ସରଟାକୁ ମାଇଣ୍ଡରେ ବେଶୀ ଇମ୍ପ୍ରେସନ୍ ରହିଯିବ। ଡାଇରେକ୍ଟ ପଢ଼ିଲେ ସେତିକି ହେବ ନାହିଁ। ତେଣୁ ଆମର ସବୁବେଳେ କୋଶ୍ଚିନ୍ ଆନ୍ସର୍ ଫର୍ମରେ ଚାଲିବ। ତେଣୁ ବ୍ରହ୍ମ କହିଲେ ସତ୍ ଚିଦ୍ ଆନନ୍ଦରେ ବନା। ଆମେ ପଢ଼ିଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ଆପ୍ଲିକେସନ୍ କଲେ ଜଣାପଡ଼ିବ। ରୋଷେଇ ହଁ ଜାଣିଛୁ କେମିତି, ୟା ପରେ ଏଇଟା ଡାଲମାଟା କେମିତି ହେବ ଶୁଣିଦେଲେ ନାଇଁ କି? ତ ରୋଷେଇ କଲାବେଳକୁ କେଉଁଠି ଟିକେ ପୋଡ଼ିଗଲାଣି ଡାଲି ଭାଜୁ ଭାଜୁ, ନାଇଁ କି? ତାପରେ କେତେବେଳେ ଟାଣ ହେଇଗଲାଣି, କେତେବେଳେ କେଉଁଟା ବେଶୀ, କେଉଁ ସବଜିଟା କେତେବେଳେ ପଡ଼ିବ, ଆଗ ପଛ ହେଇଗଲେ କେଉଁଟା ବେଶୀ ସିଝି ଯାଉଛି, କେଉଁଟା କେଉଁଠି ବେଶୀ ଟାଣ ହେଇଯାଉଛି। ତେଣୁ ସବୁ ଜାଣିଛନ୍ତି ଆମେ ଯଦି, କିନ୍ତୁ ତାକୁ ଆପ୍ଲାଏ କରିବା ଉପରେ ଡିପେଣ୍ଡ କରେ। ଯେତେବେଳେ ଆମେ ଆପ୍ଲାଏ କରିବା, ସେମାନେ ଶ୍ରବଣ ପରେ କୀର୍ତ୍ତନ। ଶ୍ରବଣ କଲା ପରେ ଯଦି କୀର୍ତ୍ତନ ନ କରୁଛି ତାହେଲେ ହେବନି। ଗୋଟେ କ୍ଲାସ୍ରେ ଅଛି, କରୁଛି ଟିକେ। ତ ଶ୍ରବଣ ପରେ କୀର୍ତ୍ତନ ନ କଲେ ହେବନି, ଅଧା ରହିଗଲା। ଶ୍ରବଣ, କୀର୍ତ୍ତନ, ସ୍ମରଣ, ନାଇଁ କି? ଶ୍ରବଣ କଲେ, କୀର୍ତ୍ତନ କଲେ। କୀର୍ତ୍ତନ କରିବାଟା ଖାଲି ନୁହେଁ ଯେ କହିବାରେ କୀର୍ତ୍ତନ, ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ ସେଟା ଆଉ ଗୋଟେ କୀର୍ତ୍ତନ। ଖାଲି କହିଦେଲେ କୀର୍ତ୍ତନ ନୁହେଁ, ତାକୁ ନିଜ ଜୀବନ କରିବା। ତେଣୁ ଆପଣ କ'ଣ ଆମେ ଏବେ ଜାଣିଲେ, କ'ଣ ଆମେ ଡିସ୍କସ୍ କଲେ? ସଚ୍ଚିଦାନନ୍ଦ। ଭଗବାନ ବି ପରମ ବ୍ରହ୍ମ ବି ସଚ୍ଚିଦାନନ୍ଦ। ସବୁ ବ୍ରହ୍ମ ହେଉଛି ସଚ୍ଚିଦାନନ୍ଦ ହେଲେ ପରମ ବ୍ରହ୍ମ ବି ସଚ୍ଚିଦାନନ୍ଦ, କିନ୍ତୁ ତାହେଲେ ଡିଫରେନ୍ସ କ'ଣ ହେଲା? ମାୟାବାଦୀ କହିଲେ ସିଏ ବି ବ୍ରହ୍ମନ, ମୁଁ ବି ବ୍ରହ୍ମନ, ସେ ବି ଠିକ୍ କଥା କହିଛନ୍ତି। କିନ୍ତୁ ତାଙ୍କୁ ଯଦି ଜଣେ ମାୟାବାଦୀ ଆସି କହିଲେ, ଆପଣ ତାଙ୍କୁ କେମିତି ବୁଝେଇବେ ଯେ ମୁଁ ତାଙ୍କର ଆମ ଭିତରେ ଫରକ ଅଛି ନା ନାହିଁ? ଭଗବାନ ଆମ ଭିତରେ ଫରକ ଅଛି ନା ନାହିଁ? ତ କ'ଣ ଫରକ ଅଛି? ହଁ, ତେଣୁ ସଚ୍ଚିଦାନନ୍ଦ ସିଏ ବି ଆମେ ବି, ସିଏ ବି ସଚ୍ଚିଦାନନ୍ଦ, ଆମେ ବି ସଚ୍ଚିଦାନନ୍ଦ, କିନ୍ତୁ ତାର କ୍ୱାଲିଟି କ୍ୱାଣ୍ଟିଟିଟା କମ୍, ମାନେ ପରିମାଣଟା କମ୍ ଅଛି ଆମ ପାଖରେ, ମାନେ ସେ କ୍ୱାଲିଟିଟା କମ୍ ଅଛି। ଯେମିତି ସମୁଦ୍ର ପାଣିର ଗୋଟେ ଶଙ୍ଖେ ପାଣି ଆଣିଲେ ଯାହା, ଗୋଟେ ଡ୍ରପ୍ ଆଣିଲେ ଯାହା, ବିରାଟ ସମୁଦ୍ର ବି ସେୟା। ସେୟା ମାନେ ଗୁଣରେ ସମାନ, କିନ୍ତୁ ଯେତେବେଳେ କ୍ୱାଣ୍ଟିଟି ବା ପରିମାଣରେ କମ୍। ଏଇଟା ହେଉଛି ପରମବ୍ରହ୍ମ ଆଉ ବ୍ରହ୍ମ ଭିତରେ ଡିଫରେନ୍ସ। ନହେଲେ ସେ ବି ସତ୍ ଚିତ୍ ଆନନ୍ଦ, ଆମେ ବି ସଚ୍ଚିଦାନନ୍ଦ। ବୁଝିଲେ ନା ନାହିଁ? ବୁଝିଲେ? ଯେତିକି ପଢ଼ା ହେଉଛି ସବୁ ବୁଝିବା ଦରକାର। ଦେନ୍ ନେକ୍ସଟ ଟାଇମ୍ କ୍ଲାସ୍ ଦେଇପାରିବେ, ଯେମିତି ଘରେ କ୍ଲାସ୍ ଦେଇପାରିବେ କାହାକୁ ହେଲେ ନା ନାହିଁ? ହଁ, ତେଣୁ ଯୁଦ୍ଧରେ ସେମାନଙ୍କୁ ଜିଣିବା ବା ସେମାନଙ୍କ ଦୂରେ। ହଁ, ତେଣୁ ଏଠି ଆଉ ଗୋଟେ କ'ଣ ପଏଣ୍ଟ କୁହାଗଲା? ଗୁରୁଙ୍କ ଆଚାର୍ଯ୍ୟ କିଏ? ଆଚାର୍ଯ୍ୟ କିଏ? ନିଜ
ଆଚରଣ କରି ଶିଖାନ୍ତି।
ହଁ, ଆଚରଣ କରିକି ଯିଏ ଶିଖାଏ ତାକୁ କହୁଛନ୍ତି ଆଚାର୍ଯ୍ୟ। ହଁ, ଅନ୍ୟାନ୍ୟ ବହୁତ ଜଣ ଗୁରୁ ଅଛନ୍ତି, କିନ୍ତୁ ଆଚରଣ ଯଦି ନ କରିଥିବେ ସେ ଆଚାର୍ଯ୍ୟ ହେଇପାରିବେନି। ଗୁରୁ ମାନେ ଅବଶ୍ୟ ଯିଏ ଗୁରୁ ସେ ଆଚାର୍ଯ୍ୟ ହେବା କଥା, କିନ୍ତୁ ବେଳେବେଳେ ଗୁରୁ ମାନେ ଥିଓରିଟିକାଲ ଗୁରୁ, ଭାଇ ତମେ କର କିନ୍ତୁ ମୁଁ କରିପାରିବିନି, ବୁଝିପାରିଲ ନା ନାହିଁ? ଟିଚର ଅଛନ୍ତି, କହିବେ ଭାଇ ସିଗାରେଟ୍ ପିଇବା କଥା ନୁହେଁ ସ୍କୁଲରେ କହିଲେ, କିନ୍ତୁ ପଛରେ ଯାଇକି ସିଗାରେଟ୍ ପିଉଛନ୍ତି। ତ ସେ ଟିଚର, କିନ୍ତୁ ପ୍ରାକ୍ଟିକାଲ ଟିଚର ନାହିଁ, ଆଚାର୍ଯ୍ୟ ନୁହେଁ ନା ନାହିଁ? ତ ଆଚାର୍ଯ୍ୟ ଯିଏ ସେ ନିଜ ଆଚରଣରେ ନିଜ ବ୍ୟବହାରରେ କରିକି ଦେଖାଇବାକୁ ପଡ଼ିବ। ତେଣୁ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି ଆମର ଯୁଗ ଆଚାର୍ଯ୍ୟ ହେଲା, ଏସବୁ ଆଚାର୍ଯ୍ୟ, ସେ ଶ୍ରୀପାଦ ମହାରାଜ ଆଚାର୍ଯ୍ୟ, ସବୁ ଆଚାର୍ଯ୍ୟମାନେ ସେମାନେ ନିଜ ଜୀବନରେ ତାକୁ ଆଗ ମାନେ କରିକି ତାକୁ ଅନ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଆଚ୍ଛା, ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ଯେ କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ହଁ, ଏଠି ଆଉ ଗୋଟେ ଜିନିଷ, କାର୍ପଣ୍ୟ ଦୋଷ ଉପଦ ସ୍ୱଭାବ ପୃଚ୍ଛାମିତମ ଧର୍ମ ସମୂଢ଼ ଚେତା ଯ ଶ୍ରେୟା ନିଶ୍ଚିତନ। ନେକ୍ସଟ ୱାର୍ଡ ଶ୍ରେୟ। ଶ୍ରେୟ କ'ଣ? ଶ୍ରେୟ କ'ଣ ଆମ ପାଇଁ? ଶ୍ରେୟ କ'ଣ? ଶ୍ରେୟ ମାନେ କ'ଣ? ଶ୍ରେୟ ଆଉ ଗୋଟେ ଜିନିଷ ଅଛି ପ୍ରେୟ। ଶ୍ରେୟ ଆଉ ପ୍ରେୟ, ଆପଣ କେଉଁଟା ଦରକାର? ଶ୍ରେୟ। ତା ଡିଫରେନ୍ସ ଜାଣିଛନ୍ତି ନା ନାହିଁ? ଶ୍ରେୟ ଆଉ ପ୍ରେୟ। ଆମ ପିଲାକୁ କୁର୍ମି ହେଉଛି, ମିଠା ଦେଉଛନ୍ତି, ତା ପାଇଁ ମିଠାଟା ହେଉଛି ପ୍ରେୟ, କିନ୍ତୁ ତା ପାଇଁ ଯଦି ପିତାଟା ହେଉଛି ଶ୍ରେୟ। ଯେଉଁଟା ନିଜ ପାଇଁ ଭଲ ସେଟା ଶ୍ରେୟ, ଆଉ ଯେଉଁଟା ନିଜକୁ ଭଲ ଲାଗେ ସେଟା ହେଉଛି ପ୍ରେୟ। ମାନେ ମୋ ପ୍ରିୟ ଜିନିଷ, କିନ୍ତୁ ଏଇଟା ମୋ ପାଇଁ ଭଲ ନ ହେଇପାରେ, ନାଇଁ କି? ସାମ୍ନାରେ ଆଇସ୍କ୍ରିମ୍ ବାଲା ଯାଉଛି, ପିଲାକୁ ପଇସା ଦେଇଦେଲେ, ମାନେ ରଖିଥିବ ଯଦି, ସେ ଯାଇ କିଣି ଖାଇଦେବ। ତାକୁ କିନ୍ତୁ ଟନସିଲାଇଟିସ୍ ଅଛି, ଟନସିଲାଇଟିସ୍, ଟନସିଲ୍ ଅଛି, ମା ତାକୁ ଦେଇନଥାନ୍ତା, ନାଇଁ କି? ସେଠି ବସିଲେ ଘଣ୍ଟି ବଜାଉଛି, ପିଲା ଯାଇକି ଆଇସ୍କ୍ରିମ୍ ନେଇ ପଳାଇଲା, ନାଇଁ କି? ତେଣୁ ତା ପାଇଁ ସେଇଟା ଶ୍ରେୟ କେଉଁଟା? ଆଇସ୍କ୍ରିମ୍ ନ ଖାଇବାଟା। ଖାଇବାଟା ହେଉଛି ପ୍ରେୟ। ତୁମେ ଆଇସ୍କ୍ରିମ୍ ଖାଉଛ? ହଁ, ତ ମିଠା, ତେଣୁ ମିଠା ଖାଇବାଟା ପ୍ରେୟ, କିନ୍ତୁ ଶ୍ରେୟ ହେଉଛି ପିତା। ତେଣୁ ଯେଉଁଟା ନିଜ ପାଇଁ ଭଲ ସେଇଟା ହେଉଛି ପ୍ରେୟ ନା କ'ଣ? ହେଁ, ସେଇଟା ଶ୍ରେୟ। ଆଚ୍ଛା, ଯେଉଁଟା ନିଜକୁ ଭଲ ଲାଗେ ସେଇଟା ହେଉଛି ପ୍ରେୟ। ନେକ୍ସଟ ଟାଇମ୍ ଆଉ ଭୁଲିବେ କି ଆମେ? ଏକ୍ଜାମ୍ପଲ୍ ଦେଇ ଦିଆଗଲା। ତେଣୁ ଏଠି କ'ଣ କହିଲେ? କାର୍ପଣ୍ୟ ଦୋଷ ଦ୍ୱାରା, କର୍ପଣ୍ୟ ଦୋଷ ପହତା ସ୍ୱଭାବ। କାର୍ପଣ୍ୟର ଡିଫିନେସନ୍ ବୁଝିଲେ ନା ନାହିଁ? କୃପଣତା ବଶତଃ, କୃପଣର ମାନେ ଗୁଣ ଦ୍ୱାରା, ଦୋଷ ଦ୍ୱାରା ମୁଁ ଅପହତ, ମାନେ ମୁଁ ତା ଦ୍ୱାରା ଏଫେକ୍ଟେଡ଼ ହେଇଯାଇଛି, ଯାହାଫଳରେ କି ତାପରେ ମୁଁ ପୃଚ୍ଛାମି ତ୍ୱം ଧର୍ମ ସମ୍ମୂଢ଼ ଚେତା। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। ଧର୍ମ ସମ୍ମୂଢ଼ରେ ପଡ଼ିଯାଇକି କାର୍ପଣ୍ୟ ଦୋଷ, କୃପଣତା ହିସାବ। କୃପଣ ଏଠି କ'ଣ ହେଲା? ତାଙ୍କ ପାଇଁ କୃପଣ କ'ଣ? ଇଏ ଯେଉଁମାନେ ସାମ୍ନାରେ ଛିଡ଼ା ହେଇଛନ୍ତି ସେମାନେ ମୋର ବନ୍ଧୁ, ସେମାନେ ମୋର ନମସ୍ୟ, ତାଙ୍କୁ କେମିତି ମାରିବି? ମାରିବାକୁ ଚାହୁଁନାହାନ୍ତି ସେ। ତେଣୁ କର୍ପଣ ଦୋଷ, ଏଇଟା କୃପଣ କାହିଁ ତାଙ୍କୁ କୁହାଗଲା? ଭଗବାନ ଯୁଦ୍ଧ କରିବା ପାଇଁ କୁହାଗଲା କାହିଁକି? ସିଏ ହେଉଛନ୍ତି ସବୁ ଅପୋଜିଟ୍ ପାର୍ଟି ବାଲା। କେଉଁଥିରେ ଅଛନ୍ତି ସେମାନେ? କୌରବ ସାଇଡ଼ରେ ଅଛନ୍ତି। କାହିଁକି କୌରବ ସାଇଡ଼ରେ କ'ଣ ମାନେ ସେମାନେ ହେଉଛନ୍ତି ଭୁଲ କରିଛନ୍ତି, ପାପ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ସାଇଡ଼ରେ ଯିଏ ଅଛନ୍ତି, ତ ତାଙ୍କୁ ମାରିବାକୁ ପଡ଼ିବ ବୋଲି ଭଗବାନ କହିଲେ ନା ନାଇଁ? ତେଣୁ ଆମେ କହିବା ଜଣେ ଡାକ୍ତର ଆଜ୍ଞା, ତାକୁ ଗୋଟେ ଅଲସର ହେଇଛି, ଅଲସର ହେଇଛି, ଅପରେସନ୍ ଦରକାର ପଡ଼ିଲା। ତ ଡାକ୍ତର ପାଖକୁ ଗଲେ, ଡାକ୍ତର କହିଲେ ଅପରେସନ୍ କରିବାକୁ ପଡ଼ିବ। ନାଇଁ ନାଇଁ, ମୋ ପିଲାଟାର ଅପରେସନ୍ କଲେ ଅସୁବିଧା ଅଛି, ଅପରେସନ୍ କରିବନି। ତାହେଲେ କ'ଣ ହେବ? ଅଲସରରୁ କ୍ୟାନ୍ସର ହେଇକି ମରିଯିବ ନା ନାଇଁ? ତାହେଲେ ଅପରେସନ୍ଟା କରିବାଟା ଖରାପ ନା ଭଲ? ଭଲ। କିନ୍ତୁ ଆମେ ସେ ଏଠି କହିଲେ ମୁଁ ତାକୁ ମାରିବିନି। ତାହେଲେ ବେଳେବେଳେ ଏମିତି ଲାଗେ ଯେ ଏଇଟା କରିବାଟା ହିଁ ଭଲ ଲାଗୁନାହିଁ, କିନ୍ତୁ ସେଇଟା କରିବାକୁ ପଡ଼ିବ, ନାଇଁ କି? ଜଣଙ୍କର ଗୋଡ଼ ଗୋଟେ ଆଙ୍ଗୁଳି କ୍ୟାନ୍ସର ହେଇଯାଇଛି, ତ କ'ଣ କରିବାକୁ ପଡ଼ିବ? କାଟିବାକୁ ପଡ଼ିବ। ଯଦି ରହିବ ସେ ପୁରା ଶରୀରକୁ ଏଫେକ୍ଟ କରିଦେବ ନା ନାହିଁ? ତେଣୁ ସେଇପାଇଁ ସେଇଟା ଲାଗିପାରେ ଯେ ଆମେ ତା'ର କ୍ୟାନ୍ସରଟାକୁ ଇଏ କରିବା ପାଇଁ ଅସୁବିଧା ହେଉଛି। ଆପଣ ଉପରେ ବସୁନାହାନ୍ତି, ସେ ଚେୟାରରେ ବସନ୍ତୁ, ବସନ୍ତୁ, ଆରାମସେ ବସନ୍ତୁ, ବସିଲେ ହିଁ ଶୁଣିବେ। ହଁ, ଗୋଡ଼ ଯାହାର ଅସୁବିଧା ଟିକେ ଅଛି, ଆଣ୍ଠୁ ଫାଣ୍ଠୁ, ମାଆଙ୍କର ବି ଅଛି, ସେ ଚେୟାରରେ ବସନ୍ତୁ। କାହିଁକିନା ଯଦି ଆମେ ବସିବା, କମ୍ଫର୍ଟେବଲି ନ ବସିବା, ସ୍ଥାନମ ଯଦି ଠିକ୍ ନଥିବ ବା ବସି ପାରୁନଥିବା, ତାହେଲେ ଆମେ ଶ୍ରବଣ କରିପାରିବାନି। ତେଣୁ ସେଇପାଇଁ ତେଣୁ ଏଠି କ'ଣ କୁହାଗଲା? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତା। ଧର୍ମ ସମ୍ମୂଢ଼ କ'ଣ ପଡ଼ିଗଲେ? ସିଏ ମୋର ରିଲେସନ୍, ତାଙ୍କୁ କେମିତି ମାରିବି? କନଫ୍ୟୁଜନ୍ ଆସିଗଲା। ତ ସେଇପାଇଁ ସେ କହିଲେ, ଏଇଟା କେଉଁଟା ମୋ ପାଇଁ ଶ୍ରେୟ? ମୋ ପାଇଁ ପ୍ରିୟ ହେଉଛି ତାଙ୍କୁ ନ ମାରିବା, ଶ୍ରେୟ ହେଉଛି କ'ଣ ବୋଲି କୁହନ୍ତୁ। ବଜି ପଚାରିଲେ ଭଗବାନଙ୍କୁ, ସେ ନିଶ୍ଚିତ ଭାବରେ କୁହନ୍ତୁ, ଏମିତି ନାହିଁ, ମୁଁ ସିଓର ଗ୍ୟାରେଣ୍ଟି ଦେଇ କୁହନ୍ତୁ, କାହିଁକିନା ମୁଁ ଏବେ ଆପଣଙ୍କ ପାଖରେ ସରେଣ୍ଡର ହେବି ହେଉଛି। ତେଣୁ ଯ ନିଶ୍ଚିତ ବ୍ରୂହି ତନ୍ମେ, ଆପଣ କୁହନ୍ତୁ, ମୋତେ କୁହନ୍ତୁ। କ'ଣ କହିଲେ? ଶିଷ୍ୟସ୍ତହಂ ସାଧିମାಂ ତମ ପ୍ରପନ୍ନ। ମୁଁ ଆଜି ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରୁଛି ଏବେ। ହେଁ, ମୋତେ ସାଧିମାମ, ସାଧି ମିନ୍ସ କ'ଣ କରନ୍ତି? ମୋତେ ଉପଦେଶ ଦିଅନ୍ତୁ। ସାଧି ପ୍ରପନ୍ନ, ମୁଁ କ'ଣ ପ୍ରପନ୍ନ ମାନେ ଶରଣ ନେଲି। ଅର୍ଜୁନ ବର୍ତ୍ତମାନ କୃଷ୍ଣ ପାଖରେ ଶରଣ ନେଉଛନ୍ତି ଯେ ମୁଁ ଆପଣଙ୍କ ଆଜି ଶରଣ ନେଉଛି, ମୋତେ ଆପଣ କୃପା କରିକି। ଗୁରୁକୁ କ'ଣ ଡିମାଣ୍ଡ କରାଯାଏ? କେମିତି ବିନମ୍ର ଭାବରେ କରିବାକୁ ପଡ଼ିବ। ତେଣୁ ଆଗକୁ ଆସିବ ଯେ ଗୁରୁଙ୍କୁ ଆପ୍ରୋଚ୍ କରିବାର ରାସ୍ତା କ'ଣ। ଏ 4 ଅଧ୍ୟାୟରେ 34 ଶ୍ଲୋକ ଅଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷ୍ୟତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ମାନେ ତଦ୍ବିଧି, ବିଧି କ'ଣ? ଗୁରୁଙ୍କ ପାଖରୁ ଯେଉଁ ଦିବ୍ୟ ଜ୍ଞାନ ପାଇବାକୁ ହେଲେ, ତାଙ୍କ ପାଖକୁ ଯିବାକୁ ହେଲେ, ତାଙ୍କ ପାଖରେ କେମିତି ପହଞ୍ଚିବ ବା କେମିତି ତାଙ୍କୁ ପାଖରୁ ଗ୍ରହଣ କରିବା ପାଇଁ ରାସ୍ତା କ'ଣ? ଜ୍ଞାନ ଗ୍ରହଣ କରିବା ରାସ୍ତା ତିନିଟା ଉପାୟ, ତିନିଟା ଜିନିଷ କରିବାକୁ ପଡ଼ିବ। ପ୍ରଣିପାତ, ପରିପ୍ରଶ୍ନ, ସେବୟା। ପ୍ରଣିପାତ ମିନ୍ସ ଜାଣିଛନ୍ତି? ଭଗବାନ ପାଖରେ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କଲେ। ତ ପ୍ରଣିପାତ ମାନେ ଗୁରୁଦେବ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ନାଇଁ କି? କିନ୍ତୁ ଖାଲି ପ୍ରଣିପାତ ଫିଜିକାଲି କରିଦେଲେ, କିନ୍ତୁ ମନରେ ଆମେ ଗୁରୁକୁ ମାନୁନୁ, କ'ଣ ସେଇଟା ହେବ କି ପ୍ରଣିପାତ? ଯଦି ଆମେ କେହି ବି ଏଠି ବସିକି ଡିସ୍କସ୍ କରୁଛନ୍ତି, ଆମେ କହିବା ସେ କିଛି ଜାଣିନାହାନ୍ତି, ଆମେ ମନରୁ ଭାବି ନେଲେ ବର୍ତ୍ତମାନ, ତାହେଲେ ସିଏ ଯାହା କହିବେ ଆମେ ଗ୍ରହଣ କରିପାରିବା କି? ଆଚ୍ଛା, ସିଏ ବି ଗ୍ରହଣ କରୁଥିବେ ତାଙ୍କ ଗୁରୁଙ୍କ ପାଖରୁ। ତ ସିଏ ବି ନୁହେଁ ଯେ ମୁଁ ସବୁ ଜାଣିଛି ବୋଲି। ତ ଆମ ଗୁରୁଦେବ କ'ଣ ବତେଇଲେ, ସେଇଟାକୁ ଆମକୁ ଶ୍ରବଣ କରିବାକୁ ପଡ଼ିବ। ସିଏ ତାଙ୍କ ଗୁରୁଦେବ ହେଇକି ଶ୍ରୀଲ ପ୍ରଭୁପାଦଙ୍କ ପାଖରୁ ହେଇକି କୃଷ୍ଣଙ୍କ ପାଖରୁ ହେଇକି ଆସିଲା, ନାଇଁ କି? ତେଣୁ ଏଠି ନିଜର ଜ୍ଞାନ ଏଟା କିଛି ନୁହେଁ, ଏଇଟା ଭଗବାନଙ୍କର ଜ୍ଞାନ, ଏ ପରମ୍ପରା ମାଧ୍ୟମରେ ଆସେ, ହେଲା ନା ନାହିଁ? ତେଣୁ ଗୁରୁକୁ ଆପ୍ରୋଚ୍ କରିବାର ବା ଗୁରୁଙ୍କ ପାଖକୁ ଯିବାର ବା ଗୁରୁଙ୍କ ପାଖକୁ ପହଞ୍ଚିକି କେମିତି ଜ୍ଞାନ ଆହରଣ କରାଯିବ, ତାହେଲେ କେଉଁ ପ୍ରକାର ଜ୍ଞାନ କେଉଁ ଭାବରେ ଗ୍ରହଣ କରିବା ଦରକାର? କହିଲେ ତିନିଟା ଜିନିଷ: ପ୍ରଣିପାତ, ପରିପ୍ରଶ୍ନ, ସେବା। ପ୍ରଣିପାତେନ ପରିପ୍ରଶ୍ନ ସେବୟା। ପ୍ରଣିପାତ, ପରିପ୍ରଶ୍ନ, ସେବା। ପ୍ରଣିପାତ, ପରିପ୍ରଶ୍ନ, ସେବା। ଏଇଟା ଭୁଲିବେନି କେବେ। ଆମର ଟିଚର କହିଛନ୍ତି ସବୁଦିନ ଏଇ ଶ୍ଲୋକଟା ପଢ଼ିବ। 4 ଅଧ୍ୟାୟ 34। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷ୍ୟତେ ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଯେ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖକୁ ଗଲେ କେମିତି ଯିବ, ଏଇଭଳିଆ ଆପ୍ରୋଚ୍ କରିବ। ପ୍ରଣିପାତ, ପରିପ୍ରଶ୍ନ, ଦେନ୍ ସେବା। ତାହେଲେ ଯାଇକି ତୁମେ ସେ ଜ୍ଞାନଟାକୁ ରିସିଭ୍ କରିପାରିବ। ନହେଲେ ଜ୍ଞାନ ଶୁଣିବ ଥିଓରିଟିକାଲି, କାନରେ ଏଇଟା ବାହାରିଯିବ। ପ୍ରଣିପାତ ମାନେ ଫିଜିକାଲ ପ୍ରଣାମ ଖାଲି ନୁହେଁ। କ'ଣ ହେବ ସେଥିରେ? କମ୍ପ୍ଲିଟଲି ସରେଣ୍ଡର। ଗୁରୁ ଯାହା କହିବେ ମୋତେ ସେଇଟା ଗ୍ରହଣ କରିବାକୁ ବୋଲି ଭାବିକି ଯିବ ଗୁରୁଙ୍କ ପାଖକୁ। ଏଠି ସେଇଭଳିଆ ଅର୍ଜୁନ କୃଷ୍ଣଙ୍କୁ ସରେଣ୍ଡର କରିଛନ୍ତି। ଲାଷ୍ଟରେ ପଚାରିବେ, ଗୀତା ସରିଲା ବେଳକୁ କୃଷ୍ଣ ପଚାରିବେ, ଅର୍ଜୁନ, ବର୍ତ୍ତମାନ ସବୁ କିଛି ବୁଝିଲ ନା ଆଉ ଥରେ ରିପିଟ୍ କରିବି? ତେଣୁ ସେ ତାପରେ ସେ କହିବେ ସର୍ବମ ଏତଦ୍ ଋତମ ମନ୍ୟେ। 18 ଅଧ୍ୟାୟରେ କହିବେ, ଲାଷ୍ଟ ଅଧ୍ୟାୟରେ, ସର୍ବମ ଏତଦ୍ ଋତମ ମନ୍ୟେ ୟନ୍ମାଂ ବଦସି କେଶବ ନହିତେ ଭଗବାନ ବ୍ୟକ୍ତି। ତେଣୁ ତାପରେ ସେ କହୁଛନ୍ତି ଯେ ମୁଁ ଯାହା ଆପଣ କହିଲେ, ସର୍ବମ ଏତଦ୍ ଋତମ ମନ୍ୟେ, ଆପଣ ଯାହା କହିଲେ ସବୁ କିଛି ମୁଁ ଗ୍ରହଣ କରୁଛି, ମାନେ ରାଇଟ୍ ବୋଲି ଭାବୁଛି, ଜାଣିଲି, ଏବଂ ତାହେଲେ ଯାଇକି ଠିକ୍ ଅଛି, ନହେଲେ ଆଉ ଥରେ କୁହ। ଆଉ ଥରେ ବୁଝିଲେ ବି କହିବେ ସେ। କିନ୍ତୁ ଯାହା କହିଲେ ତାକୁ ଗ୍ରହଣ କରିବେ। ତାହା କହିଲେ ଯେ ଯଥେ ମାନେ ତାପରେ ଭଗବାନ କହିଲେ, ଠିକ୍ ଅଛି, ମୁଁ ଏବେ କହିଦେଲି, ତୁମର ଯଥେଚ୍ଛସୁ ତଥା ଯଥେଚ୍ଛସୁ ତଥା କୁରୁ, ଯାହା ଇଚ୍ଛା ଦେବେ ତୁମେ କର। ପ୍ରଥମ ତାକୁ ବୁଝେଇଲେ ନା, ତାପରେ କହିଲେ ତମେ ଯାହା ଇଚ୍ଛା କର, ମୁଁ ଆଉ ଫୋର୍ସ କରିବିନି ନା। ତାପରେ ସେ କହିଲେ, ନାଇଁ ନାଇଁ, ଆପଣ ଯାହା କହିଲେ ସବୁ ମୁଁ ଏଜ୍ it is, ମୌଳିକ ରୂପରେ, ଯେମିତି ଭଗବତ ଗୀତା ମୌଳିକ ରୂପରେ ଯାହା କହିଲେ ସବୁଗୁଡ଼ା ମାନୁଛି। ଆମେ କ'ଣ ମାନୁଛନ୍ତି? ଟିକେ ଟିକେ ମାନୁଛନ୍ତି, ପୁରା ମାନୁନାହାନ୍ତି। ତାକୁ କୁହନ୍ତି କ'ଣ? ଅର୍ଦ୍ଧ କୁକୁଟ ନ୍ୟାୟ। ଅର୍ଦ୍ଧ କୁକୁଟ ନ୍ୟାୟ, ଏଇଟା ୱାର୍ଡ଼ଟା ଜାଣିଥାନ୍ତୁ। ଅର୍ଦ୍ଧ କୁକୁଟ ନ୍ୟାୟ ମାନେ କୁକୁଟ ମାନେ କୁକୁଡ଼ା, କୁକୁଡ଼ା ଅଧା ଅଧା କୁକୁଡ଼ାର ନ୍ୟାୟ। ମାନେ ଜଣେ ଦୁଇ ଭାଇ ଥିଲେ, ନାର ଗୋଟେ କୁକୁଡ଼ା ଥିଲା, ଅଲଗା ଅଲଗା ହେଇଗଲେ, ଭିନ୍ନ, ଅଲଗା ଅଲଗା ଭିନ୍ନ ହେଇଗଲେ। ତାପରେ କହିଲେ ଭାଗ ହେବ, କୁକୁଡ଼ାଟାକୁ କେମିତି ଭାଗ କରିବା? ଜଣେ ଭାଇ କହିଲା ଯେ ମାନେ ଦେଖିଲେ ଯେ ମୁହଁ ଗୋଟେ ଅଛି, ପଛ ଗୋଟେ ଅଛି ନା? ଅଣ୍ଡାଟା କେଉଁ ପଟେ ଆସିବ? ପଛରେ। ମୁହଁରେ କ'ଣ କରିବାକୁ ପଡ଼ିବ? ଖାଇବାକୁ ଦେବାକୁ ପଡ଼ିବ। ତ ସମସ୍ତେ କ'ଣଟା ଦରକାର? ସମସ୍ତଙ୍କୁ ପଛ ପଟକୁ ଦରକାର ଅଣ୍ଡା। ତେଣୁ ଖାଇବାକୁ କେହି ଦେବେନି। ତେଣୁ ସେଇ ପାଇଁ ସବୁ ଦୁଇ ଭାଇ ଝଗଡ଼ା ହେଲା, ଆମେ ପଛଟା ନେବୁ। ହଉ, ଠିକ୍ ଅଛି। ଆଚ୍ଛା, ଯଦି ପଛଟା ନେବ ତାହେଲେ କାଟିଦିଅ, ଆଉ କ'ଣ ଯିଏ ଦେଖିବା। ଆଉ ଯଦି ଆଗ କେହି ନେବାର ନାହିଁ, କାଟିଦିଅ। କାଟିଦେଲେ ଆଉ ଖାଇବ ନାଇଁ, ଅଣ୍ଡା ଆଉ ଆସିବ କି? ହଁ, ତ ଗୀତାର ସେମିତି, ହଁ, ଆମକୁ ମାନେ ଯେଉଁଟା ଭଲ ଲାଗିବ। ହଁ, ଭଗବାନ କହୁଛନ୍ତି ଏଇ ଜିନିଷଟା ମୋତେ ଦିଅ, ମୁଁ ଏଇ ଅର୍ପଣ କରି କିନ୍ତୁ ଖାଇବି। କିନ୍ତୁ ଭକ୍ତିରେ ଦେବା ପାଇଁ କହୁଛନ୍ତି, ଆଉ ଭକ୍ତିରେ ଦେଉନାହାନ୍ତି, ଆମେ ଖାଇବାରେ ଲାଗିଛନ୍ତି, ଫର୍ ଏକ୍ଜାମ୍ପଲ୍ ନାଇଁ। ତ ସେଇଭଳିଆ ଅର୍ଦ୍ଧ କୁକୁଟ ନ୍ୟାୟ ଏଇଟା ହେବନି। ମାନେ ସର୍ବମେତଦ୍ ଋତମ ମନ୍ୟେ ୟନ୍ମାಂ ବଦିସି କେଶବ। ହେ କେଶବ, ଯାହା ଆପଣ କହିଲେ ସବୁଟାକୁ ମୁଁ ଗ୍ରହଣ କରିବି, ଏଇଟା ଟିକେ ଗ୍ରହଣ କରିବି, ଟିକେ ଗ୍ରହଣ କରିବି ନାଇଁ, ହେବନି। ହେଁ, ଆଉ ପ୍ରଭୁ କହିଛନ୍ତି ଠିକ୍ ଅଛି, ଭଗବାନଙ୍କ ପାଖରେ ଟିକେ ପତ୍ର ପୁଷ୍ପ ଫଳମ ତୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ପଢ଼ିଥିଲେ ନା ନାହିଁ? ଭକ୍ତିର ସହିତ ଦେବା ପତ୍ର ପୁଷ୍ପ ଫଳ ପାଣି। କିନ୍ତୁ ଭଗବାନଙ୍କୁ ଦେଲା ବେଳକୁ ତୁଳସୀ ପତ୍ର ଦେଇକି ପାଣି ଦେଇକି ମୁଣ୍ଡରେ ରଖିଦେଲେ, ନିଜେ ଖାଇଲା ବେଳକୁ ପନିର ସବଜି ବନେଇ ଖାଇଲେ, ଏଇଟା ହେବ କି? ପତ୍ର ପୁଷ୍ପ ଦେଲେ, ଯାହା ଦେବ ପ୍ୟାର ସେ ଦିଅ, କିନ୍ତୁ ତୁମେ ଯାହା ଖାଇବ ସେଇଟା ଅର୍ପଣ କରିଦେବ ବୋଲି କହିଲେ। ତେଣୁ ସେଇପାଇଁ ସର୍ବମେତଦ୍ ଋତମ ମନ୍ୟେ ୟନ୍ମାಂ ବଦିସି କେଶବ। ତେଣୁ ଯେଉଁଟା ଆପଣ କମ୍ପ୍ଲିଟଲି ମୁଁ ଆପଣଙ୍କ ପାଖରେ ସରେଣ୍ଡର କଲି, ଅଧା ପନ୍ତରା ନାହିଁ। ପ୍ରଣିପାତ ମାନେ କମ୍ପ୍ଲିଟ୍ ସରେଣ୍ଡର, ଫିଜିକାଲି, ମେଣ୍ଟାଲି, କାୟ, ମନ, ବାକ୍ୟ ସବୁଥିରେ, ବୁଝିଲେ ନା ନାହିଁ? ପ୍ରଣିପାତ। ଦେନ୍ ପରିପ୍ରଶ୍ନ। ପରି ମାନେ କ'ଣ? ପ୍ରକୃତ, ଉପଯୁକ୍ତ ପ୍ରଶ୍ନ। ଗୁରୁଙ୍କୁ କ'ଣ ପ୍ରଶ୍ନ କରିବ? ଉପଯୁକ୍ତ ପ୍ରଶ୍ନ। କେଉଁଟା ଉପଯୁକ୍ତ ପ୍ରଶ୍ନ? ଆମର ଉପଯୁକ୍ତ ପ୍ରଶ୍ନ କେଉଁଟା? ଶରୀର ସମ୍ବନ୍ଧୀୟ ଜ୍ଞାନ, ଆଉ ଗୋଟେ ହେଉଛି ଜଡ଼ ଜ୍ଞାନ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ମାନେ ଆତ୍ମାର ଉନ୍ନତି ପାଇଁ ଯେଉଁ କୋଶ୍ଚିନ୍ କରାଯିବ, ଆଧ୍ୟାତ୍ମିକ ଉନ୍ନତି। ତେଣୁ ସେ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ। ତାଙ୍କୁ ଯାଇକି ଆମେ କ'ଣ ପଚାରୁଛନ୍ତି? ଆଜିକାଲି ଯେଉଁ ଗୁରୁ ଆସୁଛନ୍ତି ତାଙ୍କୁ ସବୁ ପଚାରୁଛନ୍ତି। ଆଗ ପଚାରୁଛନ୍ତି ତାଙ୍କ ଘର ଏତେ ବଡ଼ ବିଲ୍ଡିଂଟା ହେଇଯାଇଛି, ମୋର କେମିତି ବିଲ୍ଡିଂଟା ହେବ ପଚାରୁଛନ୍ତି, ନାଇଁ କି? ଆମେ ଦେଖୁନେ, ପଚାରୁଛନ୍ତି ସିଏ କେମିତି ବଡ଼ ଭକ୍ତଟା ହେଇଛନ୍ତି, ଆପଣ କେମିତି ଏ ଲାଇନ୍ରେ ଆସିଲେ ଟିକେ ବତେଇଲେ। ଆଜି ଆମେ ଭାଗବତ ପଢ଼ୁଥିଲେ ନାରଦ ବ୍ୟାସଦେବଙ୍କର, ହଁ, ଶ୍ରୀମଦ୍ ଭାଗବତ ଆସିଲେ କେମିତି? ତ ବ୍ୟାସଦେବ ନାରଦ ମୁନି ତାଙ୍କ ଗୁରୁକୁ ପଚାରୁଛନ୍ତି ଯେ ଆପଣ କେମିତି ଏଇଭଳିଆ ନାରଦ ଏଇଭଳିଆ ହେଲେ, ଯେଉଁ ଆଜି ଯେଉଁ ନାରଦ ମୁନି ହେଇଗଲେ କେମିତି ହେଲେ? ଆଗ ଜନ୍ମ କଥାଟା ସେ ତାର କହୁଛନ୍ତି, ମୁଁ ଦାସୀ ପୁତ୍ର ଥିଲି, ନାଇଁ କି? ତେଣୁ ଭକ୍ତି କେତେ ଜଣ ଚତୁର୍ମାସରେ ଭକ୍ତି ବେଦାନ୍ତ ବା ବ୍ରାହ୍ମଣମାନେ ଆସିଥିଲେ, ଜଣଙ୍କ ଘରେ ଥିଲେ, ସେଠି ମୋ ମା ଦାସ ତାଙ୍କର ଦାସୀ ହିସାବରେ ସେବା କରୁଥିଲେ ତା ଘରେ। ମୁଁ ଛୋଟ ପିଲା ଥିଲି, ମୁଁ ତାଙ୍କ ପାଖରେ ରହୁଥିଲି, ମୁଁ ତାଙ୍କର ଉଚ୍ଚିଷ୍ଟ ପାଇଲି ଏବଂ ସେ ଯାହା କଥା ହେଉଥିଲେ ଭଗବାନ ବିଷୟରେ ମୋତେ ମୁଁ ବି ଶୁଣୁଥିଲି, ନାଇଁ କି? ତା ଫଳରେ ତାଙ୍କର ସଙ୍ଗ ପାଇଲା ପରେ ମୁଁ ଏଇ ଭକ୍ତି ଲାଇନରେ ଆସିପାରିଲି। ହଁ, ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହେ, ଲଭ ମାତ୍ର ସାଧୁସଙ୍ଗ ସର୍ବସିଦ୍ଧି হয়। ଟିକେ ମାତ୍ର ସାଧୁସଙ୍ଗରେ ବି ସିଦ୍ଧି ହେଇଯିବ ଯଦି ତାକୁ ଶରଣ ଠିକ୍ ଭାବରେ ଗ୍ରହଣ କରିବା। ଏଠି ଗ୍ରହଣ କଲା ପରେ ଆମେ ଜଷ୍ଟ ବାହାରକୁ ଗଲା ପରେ ଆମେ କ'ଣ କରୁଛନ୍ତି? କପଡ଼ା ଝାଡ଼ିଦେଲା ଭଳିଆ ଯାହା ଶୁଣିଥିବେ ସବୁ ଝାଡ଼ି ଦେଇ ବାହାରି ପଳେଇଲେ। ନାଇଁ, ଆପଣମାନେ ନାହିଁ, ମାନେ ଆମେ କେମିତି ହେବା କଥା ସେଇଟା। ତେଣୁ ବା ସବୁଗୁଡ଼ା ଗ୍ରହଣ କରୁନାହାନ୍ତି, ଆମେ ଅଧା ଗ୍ରହଣ କଲେ, ଅର୍ଦ୍ଧ କୁକୁଟ ନ୍ୟାୟ ହିସାବ ରହିଲେ, ତେଣୁ ସେଇଟା କମ୍ପ୍ଲିଟ୍ ହେବ ହଉ ନାହିଁ। ହଉ, ଠିକ୍ ଅଛି, ଯଦି ମାନେ କିଛି ବି ନାହିଁ ତ କିଛି ଟିକେ ହେଲେ ବି ଟିକେ ଭଲ। ଭକ୍ତିରେ ଯାହା ବି ଅଳ୍ପ କଲେ ବି କିଛି ଭଗବାନ କହିଲେ ତାର ଭ୍ୟାଲୁ ଅଛି, ନାଇଁ କି? ଯତ୍କିଞ୍ଚିତ ଯଦି ଭକ୍ତି ବି ଟିକେ କରିଥିବ, ପୂର୍ବ ନେକ୍ସଟ ଜନ୍ମ ତାକୁ ଆଡ଼୍ କରିବ। ତେଣୁ ସେଇପାଇଁ ତେଣୁ ସେଠି କୁହାଗଲା ଅର୍ଦ୍ଧ କୁକୁଟ ନ୍ୟାୟ ପ୍ରଣିପାତନ ପରିପ୍ରଶ୍ନନ, ଯେଉଁଟା ଭଗବତ ଚିନ୍ତନ କ୍ୱେଶ୍ଚିନ୍, ଆତ୍ମାର ଉନ୍ନତି ପାଇଁ ଯେଉଁ କ୍ୱେଶ୍ଚିନ୍, ସେଇ ପରିପ୍ରଶ୍ନ କରିବାକୁ ପଡ଼ିବ। ତାପରେ ପ୍ରଶ୍ନ କରିଦେଇକି ସେବା କ'ଣ? କ୍ୱେଶ୍ଚିନ୍ର ରିଲେଟେଡ଼ ଆନ୍ସର୍ଟାକୁ ନିଜ ଜୀବନରେ ଉତାରିବାକୁ ହେଉଛି ସେବା, ବୁଝିଲେ ନାହିଁ? ପ୍ରଶ୍ନ ପଚାରିଦେଲି, ଉତ୍ତର ଶୁଣିକି ପଳେଇଲି, ଉତ୍ତରଟାକୁ କେବେ ନିଜ ଜୀବନରେ ଆଉ କରୁନାହିଁ, ସେଇଟା କରିବାଟା ହେଉଛି ସେବା। ଗୁରୁଙ୍କ ସେବା ତ ଅଲଗା, ସାଧୁ ସଙ୍ଗ ସାଧୁ ସେବା ଦୁଇ ପ୍ରକାର, ଗୋଟେ ହେଉଛି ବପୁ ସେବା, ଗୋଟେ ବାଣୀ ସେବା। ବପୁ ମାନେ ଶରୀର ସେବା, ଆଉ ଗୋଟେ ବାଣୀ ମାନେ ଯାହା କହିଲେ ତାକୁ ମାନିବାଟା ହେଉଛି ବାଣୀ ସେବା, ସେଇଟା ଇମ୍ପୋର୍ଟାଣ୍ଟ ବି। ତ ସେଥିପାଇଁ ଶୁଣିଦେଲେ ବାଣୀ କିନ୍ତୁ ପଳେଇଲେ। ଆମର କୁହନ୍ତି ଯେ ଜଗନ୍ନାଥକୁ ଦର୍ଶନ କରିବାକୁ ଗଲେ, ଜଗନ୍ନାଥକୁ ଦର୍ଶନ କରୁଛନ୍ତି, ପ୍ରଭୁ ପାଖରେ ଆମ ଦୁଃଖଟା କହିଦେଲେ, ପ୍ରଭୁ କିଛି ଦୁଃଖଠୁ ମାନେ ନିବାରଣ କରିବା ପାଇଁ ରାସ୍ତା ବତେଇବା ଆଗରୁ ଆମେ ପଳେଇଲେ, ମାନେ ପ୍ରଣାମ କରିକି ଦୁଃଖଟା, ପ୍ରଭୁ ମୋର ବହୁତ ଦୁଃଖ, ଦୁଃଖଟା ଶୁଣିଦେଲେ, କହିଦେଲେ, ଆନ୍ସର୍ ଆସିବା ଆଗରୁ ପଳେଇଲେଣି ଆମେ। ଆନ୍ସର୍ଟା ପୁଣି କେଉଁଠି ଦେଇଦେଲେ? ଗୀତାରେ ଦେଇଦେଲେ କୃଷ୍ଣ। ଏଇଟାକୁ ଶ୍ରବଣ କରିବାକୁ ପଡ଼ିବ ପୁଣି। ତେଣୁ ଖାଲି ଦର୍ଶନ କଲେ ହେବନି, ଦର୍ଶନ କରିବା ସହିତ ଶ୍ରବଣ କରିବାକୁ ପଡ଼ିବ। ଶ୍ରବଣ କୀର୍ତ୍ତନ ସବୁ ସେବା ଅଛି ନା। ତେଣୁ ବର୍ତ୍ତମାନ କ'ଣ ଜିନିଷ ଚାଲିଥିଲା, ବର୍ତ୍ତମାନ ଡିସ୍କସନ୍ କ'ଣ କ'ଣ ବୁଝିଲେ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଏଠି ଦିଆହେଇଛି, ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି ଯେ କେବେ କେହି ଚାହାନ୍ତିନି କନଫ୍ୟୁଜନ୍ ଆସିବା ପାଇଁ, କନଫ୍ୟୁଜନ୍ ଆସିଯାଏ। ଏକ୍ଜାମ୍ପଲ୍ କ'ଣ ଏକ୍ଜାମ୍ପଲ୍ ଦିଆହେଲା ମନେ ପକାନ୍ତୁ। ପ୍ରଥମ ଆସିଥିଲା ଏକ୍ଜାମ୍ପଲ୍।
ବାଟରେ ଯାଉ ଯାଉ ହଠାତ୍ ଜଣେ ଆକ୍ସିଡେଣ୍ଟ ହେଇଗଲା, ସେ ବି ଜାଣିନଥିବ।
ନାଇଁ, ସେଇଟା ଠିକ୍ ଅଛି। ଏବେ ଏଥିରେ କ'ଣ ଦିଆହେଇଛି? ପ୍ରଭୁପାଦ କ'ଣ କହିଲେ? ଦାବାଗ୍ନି, ବଣରେ କେହି ନିଆଁ ଲଗେଇ ଦିଅନ୍ତି ନାହିଁ, ଅଟୋମେଟିକାଲି ଗଛ ଗଛ ଲାଗିକି ନିଆଁ ଆସିଯାଉଛି। ସେମିତି କାହାକୁ କନଫ୍ୟୁଜନ୍ କେହି ପକାନ୍ତି ନାହିଁ। ଏ ମେଟେରିଆଲ ୱାର୍ଲଡରେ ଫୁଲ୍ ଅଫ୍ କନଫ୍ୟୁଜନ୍, ବୁଝିଲା ନା ନାହିଁ? ଆଉ କେତେବେଳେ କନଫ୍ୟୁଜନ୍ ଆସେ? ଦିନକରେ ଥରେ? ସବୁବେଳେ କନଫ୍ୟୁଜନ୍। ଆଜି ସଣ୍ଡେ କ୍ଲାସ୍ ଅଛି, ଯିବି ନା ନାହିଁ? ପିଲାର ଟ୍ୟୁସନ୍ଟା ବି ଅଛି, ଛାଡ଼ିବି ନା ନାହିଁ? କିଏ ଛାଡ଼ିବ? ବାପା ନାହାନ୍ତି, ଯାଇଛନ୍ତି ବିଜନେସ୍ରେ ବା କ୍ଲାସ୍ ଅଫିସ୍ କ'ଣ ଯାଇଛନ୍ତି, କ'ଣ କରିବି? କନଫ୍ୟୁଜନ୍ ଆସିବ। ତେଣୁ ଆମେ କ'ଣ କରୁଛନ୍ତି? ସକାଳୁ ଉଠିକି ଭାଗବତ ଗୀତା ପଢ଼ିଲା ବେଳକୁ ଭକ୍ତମାନେ ଅଛନ୍ତି, ପିଲା ଛାଡ଼ିବାକୁ ଯାଉଛନ୍ତି, କିନ୍ତୁ କେବେ କୋଶ୍ଚିନ୍ ପଚାରୁନାହାନ୍ତି, ପିଲା ଛାଡ଼ିବି ନା ଭଗବତ ଗୀତା ଶୁଣିବି? ଯଦି ପିଲା ଛାଡ଼ୁ ଛାଡ଼ୁ ଶୁଣିଦେଲି, କାରରେ ଗଲେ ଅଲଗା କଥା, ନହେଲେ ବାଇକ୍ରେ ଗଲେ କ୍ଲାସ୍ ଶୁଣିପାରିବ? ମୋବାଇଲ କାନରେ ଗୁଞ୍ଜିକି ଗୋଟେ କରିବାକୁ ପଡ଼ିବ, ଆଉ କ'ଣ ଗଲା, ଆକ୍ସିଡେଣ୍ଟ ହେଇଗଲାଣି ଏଠି। ଆଉ ତେଣୁ ସେଠି ପଚାରିବେନି, ପଚାରୁଛନ୍ତି କେହି? ସବୁ କୋଶ୍ଚିନ୍ ପଚାରିବାକୁ ପଡ଼ିବ ଗୁରୁଦେବକୁ। ଏଇଟା ହେଉଛି ପ୍ରୋବ୍ଲେମ୍। ଆମେ ଭକ୍ତି କରୁଛନ୍ତି, ପଚାରି କରୁନାହାନ୍ତି। ଆଉ ପଚାରିକି କଲେନି, ଯଦି କିଛି ସେବା ଦିଆଗଲାନି, ସେବକ କ'ଣ? ଆମେ ସବୁ ସେବକ, ସେବା ଦିଆହେଇଛି? ଆମେ ଆସିଲୁ, ସଙ୍ଗେ ସଙ୍ଗେ ରୋଷେଇ ଆରମ୍ଭ କରିଦେଲୁ। ଆମକୁ ସେ ରୋଷେଇ କରିବା ପାଇଁ କେହି ସେବା ଦେଇଛି ନା ନାହିଁ? ଦେଇନି। ଆଉ ଦେଇନି ତ ସେବା କେମିତି ହେଲା? ଏଇଟା ଯେଉଁ ଗୁହ୍ୟ ଜ୍ଞାନ, ବୁଝିପାରୁଛନ୍ତି ନା ନାହିଁ? ସେ ପ୍ରଭୁ କହିଲେ ଆସିକି ଟିକେ କୀର୍ତ୍ତନ କର। ଜଣେ କିଏ ସେବକ ସେବା ଦେଲା ପରେ ସେଟା ସେବା ହୁଏ। ମାନେ ଭଗବାନ ଯଦି ଗୁରୁଙ୍କ ମାଧ୍ୟମରେ ସେବକକୁ ସେବା ଦେବା ଦରକାର ନା, ଆମେ ସେବା ମାଗିଛନ୍ତି? ମାନେ ଆପଣଙ୍କ କଥା ନାହିଁ, ଜେନେରାଲି ପ୍ରୋବ୍ଲେମ୍ ହେଉଛି ସେଇଠି, ଆମେ ସେବା ମାଗୁନାହାନ୍ତି ନା। ଭଗବାନଙ୍କ ପାଇଁ ରୋଷେଇ କରିବା ବି ସେବା, ଯଦି ଏଇଟା ଗୁରୁଙ୍କ ମାଧ୍ୟମରେ ଆସେ। ବୁଝିପାରିଲେ ନା ନାଇଁ? ନାଇଁ ବୁଝିହେଉନି। ନିଜେ ଡାଇରେକ୍ଟ ରୋଷେଇ କଲେ ସେବା ନାହିଁ, ଏଇଟା ମନମାନି। ମୋତେ ଭଲ ଲାଗେ ରୋଷେଇ, ଆଉ ବହୁତ ଲୋକ ରୋଷେଇ ଭଲ ଲାଗେନି କି? ଆଉ ତା ରୋଷେଇ କରିଦେଲେ ଆଉ କ'ଣ। ମୋତେ ଝାଡ଼ୁ ମାରିବା ବି ଭଲ ଲାଗେ। ଲୋକ ଅଛନ୍ତି ଝାଡ଼ୁ ମାରୁଛନ୍ତି, ଦିନ ରାତି ଝାଡ଼ୁ ମାରୁଛନ୍ତି, ସେଟା ବି ସେବା। କିନ୍ତୁ ସେ ତ କିଏ ଦେଇଛି ସେବା? କିଏ ସେବା ଦିଆ ହେଇଥାଏ ନା। ସେବକ ମାନେ କ'ଣ? ସେବକର କିଏ ଗୁରୁ ଥିବେ ନା ନାହିଁ? ମାଷ୍ଟର ନଥିଲେ ସର୍ଭେଣ୍ଟ କୁଆଡ଼ୁ ଆଇଲା? କିନ୍ତୁ ମାଷ୍ଟର ନାହିଁ, ମୁଁ ନିଜେ ନିଜେ ସେବା କରୁଛି, ସେଇଟା କ'ଣ ସେବକ? ଗୁରୁ ବୋଲି ହେଇଗଲାଣି। ଆଉ ଗୁରୁ କେମିତି ହେଲେ? ଆଗ ସେବକ ହେଲେ ତାପରେ ଗୁରୁ ହେବ। ଭଲ ଶିଷ୍ୟ ହେଲେ, ଭଲ ଶିଷ୍ୟ ହେଲେ ସେ ଭଲ ଗୁରୁ ହେଇପାରିବ ନା, ଯଦି ତାକୁ ସେବା ହିସାବରେ ଦିଆହେଇଥିବ ନା। ବୁଝିପାରିଲ ନା ନାହିଁ? କାଲିଠୁ ଯାହା କରିବେ ପଚାରି କରିବାକୁ ପଡ଼ିବ। ନାଇଁ, କନଫ୍ୟୁଜନ୍ ନାହିଁ। ଆରେ ଏଇ ପଏଣ୍ଟ ଆସିଲେ କନଫ୍ୟୁଜନ୍ରୁ ପରା ଆମେ କନଫ୍ୟୁଜନ୍ ହେବ ନା, ମୁଁ ଏଇ ସେବା କରିବି କି ସେବା କରିବି। ସେ ରୋଷେଇ ପାଇଁ 3 ଜଣ ସେବକ ଅଛନ୍ତି, ଯଦି 5 ଜଣ ଯାଇ ଛିଡ଼ା ହେବେ କ'ଣଟା ହେବ? ସେବାର ଡିଷ୍ଟର୍ବାନ୍ସ ହେବନି? ଏ ପ୍ରଭୁ ଟିକେ ଏଇ ସେବା କରିବି, ଠିକ୍ ଅଛି ତୁମେ କର ବୋଲି ଜଣେ କହିଲେ, ହେଁ ତାହେଲେ କରିବ। କିନ୍ତୁ ସିଏ କହିବ ନାଇଁ ମୁଁ ସେବା କରି ଜୋରଜବସ୍ତି। ଗୋଟେ ପନିକି ଅଛି ଏବେ, ତା ଭିତରେ 2ଟା ପନିକି, 3 ଜଣ କହିବେ ମୁଁ ପରିବା ମଣିବି, ସେ ସେବା ହେବ କି? କନଫ୍ୟୁଜନ୍ ହେବ। ମାନେ ଏକ୍ଜାମ୍ପଲ୍ ଦିଆଗଲା, ବୁଝିଲେ ନା ନାଇଁ? ଏଇଟା ସବୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକୁ। ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ବହୁତ ବଡ଼ ବଡ଼ କ୍ଲାସ୍ ଅଛି। ଆମେ ଆଜ୍ଞା କିଛି ଜାଣିନୁ, ଆମେ ଟିକେ ଏଇ ଯେଉଁ ଗୁରୁଦେବ କ'ଣ କହିଲେ ସେଇଟା କହିବାକୁ ପଡ଼ିବ, ସେଇଟା ନ କହିଲେ ଭୁଲ। ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସେବକମାନେ ସେବା ମନୋଭାବ ରହିବାକୁ ପଡ଼ିବ। ଆମେ ତ ସେବା ନିଜେ ଇଚ୍ଛା କରୁଛନ୍ତି, ଆଉ ସେ ସେବକ ନାହିଁ। ହେଁ, ଆମ ଜଣେ ଥର ମାନେ ଅଛନ୍ତି, ଅଫିସରେ ଜଏନ୍ କରିନାହାନ୍ତି, ପରୀକ୍ଷା ଦେଇନାହାନ୍ତି, ଚାକିରି ପାଇନାହାନ୍ତି, ଯାଇକି ଅଫିସରେ ବସିକି ପହଞ୍ଚିଗଲେ।
ବର୍ଷ ମାସ ସାରା କାମ କରିବେ, ଏକ ତ କାମ କରିବାକୁ କେହି ଦେବେନି, ଯଦି ବି କାମ କରିବାକୁ ଦେଲେ ତନଖା ମିଳିବ ଲାଷ୍ଟକୁ ମାସରେ ନା? ନା ତ ଆଡ଼ମିସନ୍ ହେଇନି ସେଥିରେ, ଚାକିରି ତାର ସାଲାରୀ ସ୍ଲିପ୍ରେ ରହିବା ଦରକାର ନା ନାହିଁ? ଆରେ ସାଲାରୀ ସ୍ଲିପ୍ରେ ତ ନାହିଁ, ଉପରୁ ତ ଅର୍ଡ଼ର ଆସିନାହିଁ, ଆଉ ସେ ସେବା କଲେ କ'ଣଟା ହେବ? ଦରମା ମିଳିବ? ଆଉ ସେଇଭଳିଆ କଥା। ଆଉ ତେଣୁ ପତ୍ର ପୁଷ୍ପ ଫଳ ତୟମ ଯମେ ଭକ୍ତିଆ ପ୍ରୟଚ୍ଛତି ବୋଲି କୁହାହେଲା। ତେଣୁ ଯାହା ଦେବେ ଭଗବାନଙ୍କୁ ସେବା ହିସାବରେ ଦେବାକୁ ପଡ଼ିବ। କ'ଣ ଦେବି, କ'ଣ ମୋର ସକ୍ଷମତା କ'ଣ ଅଛି, ଗୁରୁଦେବ ପଚାରିବାକୁ ପଡ଼ିବ। ଗୁରୁଦେବ, ମୋର ଏଇ ସକ୍ଷମତା ଅଛି, ମୁଁ ଏଇ ସେବା କରିପାରିବି ନା? ଗୁରୁ କହିଲେ ଠିକ୍ ଅଛି, ଏଇ ସେବା କର, କିମ୍ବା ଆଉ ଗୋଟେ ସେବା କିଛି ଦେଇପାରନ୍ତି। ନା କିଛି ଇଣ୍ଟରେଷ୍ଟ ନା ବୋର୍ ଲାଗୁଛି ବୋଧେ? ହାଁ, ଆଜି ଟିକେ ଉତ୍ସାହ କମ୍ ଭଳିଆ ଲାଗୁଛି, କମ୍ ଲୋକ। ଆଚ୍ଛା, କିନ୍ତୁ ଏଇ କୋଶ୍ଚିନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଆଚ୍ଛା, ଆମର ପ୍ରଥମ ପ୍ରଭୁପାଦ କହିଲେ କେଉଁ ଜିନିଷ ଆମକୁ ବ୍ୟାକୁଳତା ବା ବିଗ୍ରହ କରିଦିଏ? ଆମେ କାହିଁକି ବ୍ୟାକୁଳ ହେଉଛନ୍ତି କାହିଁକି? ମାନେ ଆମ ଭିତରେ କନଫ୍ୟୁଜନ୍ କାହିଁ ଆସୁଛି? ସମଗ୍ର ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାବଳୀ ପ୍ରତ୍ୟେକଙ୍କୁ କେବଳ ବ୍ୟାକୁଳ ବ୍ୟଗ୍ର କରାଏ। ମେଟେରିଆଲ ଜିନିଷଟାକୁ ସବୁବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ଭୌତିକ ଜିନିଷ, ଭୌତିକ ଆସକ୍ତି ଆମକୁ ବ୍ୟାକୁଳତା କରେଇବ। ମୋର କିଛି ପାଇବାର ଅଛି, ହେଁ, ତାହେଲେ କ'ଣ ନ ପାଇଲେ କ'ଣଟା ହେବ? ଏ ମୋର କ'ଣ ହେବ, ମୋ ପିଲାର ଇଏ ପାସ୍ ହେବ ନା ନାହିଁ, ହେଁ, ବ୍ୟସ୍ତ ହେଉଛି ନା ନାହିଁ? ଯଦି କହିବେ ପ୍ରଭୁ ଠିକ୍ ଅଛି, ଭଗବାନଙ୍କ ପାଖରେ ସରେଣ୍ଡର କରିକି ପାଠ ପଢ଼ୁଛି ଭଲ କି, ରେଜଲ୍ଟ ଯାହା ଆସିବ ଭଗବାନଙ୍କ ଇଚ୍ଛା, ତା ବ୍ୟାକୁଳତା ରହିବ? ରହିବନି ନା। ସେମିତି ଆମେ ପ୍ରଭୁଙ୍କର ସେବକ, ଆମେ ନିତ୍ୟ ସେବକ, ଆମେ ନିତ୍ୟ ଦାସ, ସେବା କରୁଛୁ ନାଇଁ କି? ଗୁରୁଦେବଙ୍କ ପାଖରୁ ସେବା ନେଇ କଲୁ, ରେଜଲ୍ଟ ଯାହା ଆସିଲା କାହାର? ରୁଚି କମ୍ପାନୀର ପ୍ରଫିଟ୍ ହେଲେ ବି କାହାର, ଲସ୍ ହେଲେ କାହାର? କମ୍ପାନୀର। ଆଉ ତାର ଯେଉଁ ଯେଉଁ ସେବକମାନେ ଅଛନ୍ତି, ଗୋଟେ ମାସ ପ୍ରଫିଟ୍ ହେଲା, ଆଉ ଗୋଟେ ମାସ ଲସ୍ ବି ହେଇପାରେ, କିନ୍ତୁ ତାଙ୍କୁ ତନଖା ତ ଦେଉଛି ନା ନାହିଁ? ତ ତାର କାମ ସିନସିୟରଲି କରିବ। ଯଦି ତାର ବିକ୍ରି ନହେଲା, ପ୍ରଡକ୍ସନ୍ ହେଇଯାଇଛି, ବିକ୍ରି ହେଲାନି, ଆର ମାସକୁ ବିକ୍ରି ହେଇପାରେ ନା ନାହିଁ? ତେଣୁ ବର୍ତ୍ତମାନ ତାର ଦରମା ମିଳିବ ନା ନାହିଁ? କିନ୍ତୁ ପ୍ରଫିଟ୍ ଆଉ ଲସ୍ କାହାର ହେଲା? ମାଲିକର। ସେମିତି ଆମକୁ ଖାଇବା ପିଇବା ଚଳିବା ପାଇଁ ବ୍ୟବସ୍ଥା ଭଗବାନ କରିଦେବେ ଯେ ତାଙ୍କ ସେବକର ଖାଇବା ପିଇବା ବ୍ୟବସ୍ଥା ହେଉଛି ନା ନାହିଁ? କିନ୍ତୁ ତା ପ୍ରଫିଟ୍ ଲସ୍ କାହାର, ରେଜଲ୍ଟ କାହାର? ଭଗବାନଙ୍କର। କିନ୍ତୁ ଆମେ ତା ରେଜଲ୍ଟଟାକୁ ନିଜେ ନେଲେ କ'ଣଟା ହେବ? ଯଦି ପ୍ରଫିଟ୍ଟା ଆମେ ନେବାକୁ ଚାହିଁଲୁ, ଲସ୍ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଖାଲି ପ୍ରଫିଟ୍ଟା ନେବୁ, ଲସ୍ଟା ନେବୁନି, ଅର୍ଦ୍ଧ କୁକୁଟ ନ୍ୟାୟ ହେଇଯିବ ନା ନାହିଁ? ଏଇଟା ଜାଣିବେ ସମସ୍ତେ କହିବେ ଅର୍ଦ୍ଧ କୁକୁଟ ନ୍ୟାୟ, ଅର୍ଦ୍ଧ କୁକୁଡ଼ା, କୁକୁଡ଼ା ଅଧା ଅଣ୍ଡା ଦେବ, ଏଇଟା ଜାଣିବାକୁ ପଡ଼ିବ। ତେଣୁ ସେଇପାଇଁ ଯେଉଁମାନେ କୃପଣ ସେମାନେ କ'ଣ କରନ୍ତି? ଦେଶ, ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରନ୍ତି। ନଷ୍ଟ କରୁନା ସମୟ? ଆମେ ଦିନରେ କେତେ ସମୟ ଭଗବାନ ପାଇଁ ଦେଉଛନ୍ତି, କେତେ ସମୟ ଦେଶ ଜାତି ପ୍ରତି ଦେଉଛନ୍ତି, ପିଲା ଛୁଆ ସମୟ। ତାହେଲେ ପିଲା ଛୁଆର କେୟାର ନେବାନି? କନଫ୍ୟୁଜନ୍, ଏଗେନ୍ କନଫ୍ୟୁଜନ୍, ପ୍ରତି କୋଶ୍ଚିନ୍ କନଫ୍ୟୁଜନ୍ ନେବାର ନାହିଁ। ଏଠି ବା ପ୍ରଭୁପାଦ କହିଲେ, ହଁ, ସେମାନେ ଦେଶ, ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରନ୍ତି, ତାକୁ କୃପଣ କୁହାଯାଏ। ତାହେଲେ କରିବାନି। କାଲିଠୁ ଆଉ ମାନେ ଘରେ ରୋଷେଇ ବନ୍ଦ, ଜମାଟୋରେ ମଗେଇଦେବା ନା କ'ଣ? କନଫ୍ୟୁଜନ୍ କ'ଣ ଦୂର ହେବ କେମିତି ସାର୍? କ'ଣ କରିବା?
ଅଯଥା ସହାନୁଭୂତି।
ଏଁ?
ଅଯଥା ସହାନୁଭୂତି।
ଅଯଥା ସହାନୁଭୂତି, ରାଇଟ୍।
ଯଥା ଅଯଥା।
ସବୁ ଜିନିଷ ଭଗବାନଙ୍କ ସେବା ହିସାବରେ କରିବାକୁ ପଡ଼ିବ। ଯଦି ନ କଲେ ତା ଲାଭ ନାହିଁ। ହେଁ, ପିଲା କହିଲେ ପିଲାଟାକୁ କିଏ କହୁଛନ୍ତି, ମାନେ ଅଛନ୍ତି ଲୋକ ଭକ୍ତିମାନେ ଧୀରେ ଧୀରେ ଆସିଲା ପରେ ଯେ ନିଜେ ଆମେ ହୁଏତ ଆହୁରି ଆଗକୁ ବଢ଼ିଲେ ଚେଞ୍ଜ ହେଇଯିବ। ଏବେ ଆମେ ନନଭେଜ୍ ଖାଇବାନି, କିନ୍ତୁ ପିଲାର ଅଣ୍ଡାଟା ନ ଖାଇଲେ ପିଲାର ବଢ଼ିଆ ଷ୍ଟେଜ୍ ଅଛି, ଏବେ ବଢ଼ୁଛି ନା, ଏବେ ଅଣ୍ଡାଟା ଦେବାକୁ ପଡ଼ିବ।
ଅଯଥା ସହାନୁଭୂତି।
ଏ
ଅଯଥା ସହାନୁଭୂତି।
ଅଣ୍ଡାଟା ଦେବାକୁ ପଡ଼ିବ, ତେଣୁ ସେ ଶକ୍ତି ହେବ ତାର।
ହଁ, ଆମେ ବଢ଼ିଯାଇଛୁ, ତେଣୁ ଆମର ଏବେ ଦରକାର ନାହିଁ। କିନ୍ତୁ ତାର ଏବେ ବଢ଼ିବା ଷ୍ଟେଜ୍ ଅଛି, ତେଣୁ ତାକୁ ଅଣ୍ଡାଟା ଦେବାକୁ ପଡ଼ିବ। ଏଇଟା କ'ଣ କେୟାର ନେଉଛନ୍ତି ତାର? ଏଇଟା କେୟାର ନେବା? ସେଇପାଇଁ ଏଇ ହେଉଛି ଅଯଥା ସହାନୁଭୂତି, ମାନେ ଯେଉଁଟାକି ସହାନୁଭୂତି ହିଁ ନୁହେଁ। ସହାନୁଭୂତି କ'ଣ ଜାଣିଛନ୍ତି? ସେ ପିଲାର ଆତ୍ମାର ଉନ୍ନତି କେମିତି ହେବ। ସେଥିପାଇଁ ଶ୍ରୀମଦ୍ ଭାଗବତ କହିଲା, ଗୁରୁ ଗୁରୁ ନ ସ୍ୟାତ୍, ସ୍ୱଜନ ସ୍ୱଜନ ନ ସ୍ୟାତ୍, ପତି ପତି ନ ସ୍ୟାତ୍, ଦେବ ଦେବ ନ ସ୍ୟାତ୍, ପିତା ପିତା ନ ସ୍ୟାତ୍, ଜନନୀ ଜନନୀ ନ ସ୍ୟାତ୍, ନ ମୋଚତ ଇଏ ସମ୍ପୃକ୍ତ ମୃତ୍ୟୁ। ଯଦି ପିତା ହେଇକି ଯଦି ତାର ପିଲାକୁ ବା ମା ହେଇକି ତା ପିଲାକୁ ଜନ୍ମ ମୃତ୍ୟୁରୁ ଯଦି ବଞ୍ଚେଇ ନ ପାରିଲା, ସେ ପିଲା ପିଲା, ସେ ବାପା ବାପା ନୁହେଁ, ସେ ମା ମା ନୁହେଁ, ସେ ସ୍ୱଜନ ବନ୍ଧୁ ବନ୍ଧୁ ନୁହେଁ। ଯାହାର ଫ୍ରେଣ୍ଡକୁ, ମୋର ବେଷ୍ଟ ଫ୍ରେଣ୍ଡକୁ ମୁଁ ତାକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିଲି ନାହିଁ। ଦେବତା ଦେବତା ନୁହନ୍ତି, ତାଙ୍କ ପାଖରେ ସରେଣ୍ଡର କରିଥିବା ବ୍ୟକ୍ତିଙ୍କୁ ଯଦି ସେ ମୃତ୍ୟୁ ମୁଖରୁ ନ ବଞ୍ଚେଇ ପାରିଲେ। ଗୁରୁ ଗୁରୁ ନୁହନ୍ତି, ତାଙ୍କ ଶିଷ୍ୟକୁ ଯଦି ମୃତ୍ୟୁ ମୁଖରୁ ନ ବଞ୍ଚେଇ ପାରନ୍ତି। ବୁଝିପାରିଲ ନା ନାହିଁ? ଏଇଟା ହେଉଛି ରିଅଲ୍ ସହାନୁଭୂତି। ଯଦି ମୋର ପିଲା ଛୁଆକୁ ମୁଁ ଯଦି ମୃତ୍ୟୁ ମୁଖରୁ ନ ବଞ୍ଚେଇ ପାରିଲି, ମୃତ୍ୟୁ ମୁଖରୁ ମାନେ ମରିବା ତ ଏଥର ପଡ଼ିବ, ଆଉ ଯେମିତି ଜନ୍ମ ମୃତ୍ୟୁ ନ ହୁଏ, ଏବେଠୁ ପ୍ରାକ୍ଟିସ୍ କଲେ ଯାଇକି କ'ଣ ହେବ? ମୃତ୍ୟୁ ସମୟରେ ଭଗବତ ଧାମ ଯିବ, ଆଉ ଜନ୍ମ ମୃତ୍ୟୁ ନାହିଁ ନା। ସେଇପାଇଁ ଯଦି ନ କରିପାରିଲେ ସେ ଅଯଥା ସହାନୁଭୂତି। ପିଲାର ଓଜନ ହେଉଛି 5 କିଲୋ, ବହି ହେଉଛି 10 କିଲୋ, ବୋହିକି ନେଇକି ଯିବ। ତା ବାପା ମା ନେଇକି ଯାଇକି ତାକୁ ସ୍କୁଲରେ ପହଞ୍ଚେଇକି ଆଉଛି, ତାପରେ ନେଇକି ଆସିଲା। ଅଯଥା ସହାନୁଭୂତି। ଯେଉଁ ପାଠ ଯେଉଁ ପଢ଼ା ହେଉଛି, ସେ ପାଠ କିଛି ମୂଲ୍ୟ ଅଛି? ହଁ, ଅଛି। କ'ଣ ଟିକେ ଅଳ୍ପ ସ୍ୱଳ୍ପ ମୂଲ୍ୟ, 5%, ଯେ ଶରୀର ବିଷୟରେ କହିଲା। 95% ଆତ୍ମା ବିଷୟରେ ତ ଜାଣିନି, କ'ଣ ଲାଭ ହେବ? ଶରୀର ବିଷୟରେ ଜାଣିବା ଦରକାର, ଶରୀର କେମିତି ଠିକ୍ ରହିଲେ। ଡାକ୍ତର ଅଛନ୍ତି, ଡାକ୍ତରୀ ପାଠ ନ ପଢ଼ିଲେ ଶରୀରକୁ ପୁଣି କେମିତି ହେବ? ଆଗରୁ ଆୟୁର୍ବେଦିକ ଡକ୍ଟର ଥିଲେ, ଏବେ ବେଶୀ ଆୟୁର୍ବେଦିକ ଏତେ ନାହାନ୍ତି ବା ଏଲୋପାଥି ବେଶୀ। ଶରୀର ବିଷୟରେ ଜାଣିବା ଦରକାର, କିନ୍ତୁ ଆତ୍ମା ବିଷୟରେ ନ ଜାଣି ଖାଲି ଶରୀର ବିଷୟରେ ଜାଣିଲେ କ'ଣଟା ହେବ? କିଛି ନାହିଁ। ତ ସେଇପାଇଁ ଇଏ ସବୁ ମାନେ ଅଯଥା ସହାନୁଭୂତି ଦେଖାଉଛନ୍ତି। ଆମେ ପିଲାଙ୍କୁ କ'ଣ କଲେ? ମୃତ୍ୟୁ ମୁଖକୁ ପଠେଇଲେ। ଛେଳି ତା ପିଲା ଜନ୍ମ ହେଲା ପରେ ଛେଳି ଜାଣେ କିଏ ତା ବାପା କିଏ ମା କିଏ? କିଛି ଦିନ ପରେ ଜାଣିଛୁ। ଘୁଷୁରୀ ଏକାଥରେ 12ଟା 12ଟା ଡଜନ ଡଜନ ଜନ୍ମ କଲା, ତାପରେ ଛାଡ଼ିଦେଲା। ସେ ଜାଣିନି ତା ମା କିଏ ବାପା କିଏ, ଆଉ ଜାଣିପାରୁନି। ତାକୁ ସେ ଯାଇକି କଂସେଇଖାନାରେ ପହଞ୍ଚିଗଲାଣି। ଆମେ ପିଲାଙ୍କୁ କେଉଁଠି ପଠେଇଲେ? କଂସେଇଖାନାକୁ ପଠାଉଛନ୍ତି ନାଇଁ? କଂସେଇଖାନା କାହିଁ କହୁଛୁ? ଯେଉଁଠି ଭଗବାନଙ୍କ ବିଷୟରେ ପଢ଼ା ହେଉନି। ଆମର ସମ୍ପର୍କ ଭଗବାନ ସହିତ ଅଛି, ସେ ସମ୍ପର୍କଟା କାଟି ଦିଆଗଲା। କ'ଣ କୁହାଗଲା? କଂସେଇଖାନା କାହାକୁ ମାରି ଦିଆଗଲା, ସେ ଗୋଟେ ଜନ୍ମ ମରିଗଲା, ପୁଣି ଆଉ ଗୋଟେ ଜନ୍ମ ଆସିବ ନା ନାହିଁ? ଏଠି ଆମେ ଭଗବାନଙ୍କ ବିଷୟରେ ଜାଣିଲେନି ମଣିଷ ଜନ୍ମ ପାଇକି, ଏଟା କଂସେଇଖାନାକୁ ପଠାଇଲେ ନା ନାହିଁ? ଭଗବାନଙ୍କ ସହିତ ସମ୍ପର୍କକୁ କାଟିଦିଅ। ସାଇଣ୍ଟିଷ୍ଟ କହିଲେ ମୁଁ ସାଟେଲାଇଟ୍ ମୁଁ ଛାଡ଼ିଦେଲି। ଭଗବାନ କେତେ ସାଟେଲାଇଟ୍ ଛାଡ଼ିଛନ୍ତି ଯେ, କିନ୍ତୁ ସେଟା କେହି କହିବନି। ଆଚ୍ଛା, ଛାଡ଼ିଲେ କେଉଁଠି? ନିଜ ବୁଦ୍ଧି କିଏ ଦେଲା? ସେ ଯେଉଁ ବନା ହେଇଛି, ଆଲୁମିନିୟମ ଫଏଲ୍ରେ ବନା ହେଲା କି ଇଲେକ୍ଟ୍ରୋନିକ୍ ଜିନିଷ ବନା ହେଲା, କିଏ ଦେଇଛି? ଭଗବାନ ଦେଇଛନ୍ତି। ସେ ବିଷୟରେ କହିବନି। ଥରେ ସଣ୍ଡେରେ କ'ଣ ହୁଏ, ଖ୍ରୀଷ୍ଟିଆନ ମାନଙ୍କର ଯାଆନ୍ତି, ଯାହା ଭୁଲ କରିଛନ୍ତି କନଫେସନ୍ ବକ୍ସକୁ ଯିବେ। ସପ୍ତାହ ଭିତରେ ଯାହା ପାପ କରିଥିବେ ଯାଇକି ଫାଦରଙ୍କ ପାଖରେ କହିବେ ବା ଜେସସ୍ କ୍ରାଇଷ୍ଟ କହିବେ, ହଁ, ଓ କ୍ରାଇଷ୍ଟ, ହଁ, ପ୍ଲିଜ୍ ଫରଗିଭ୍ ମି, ମୁଁ ଏତିକି ପାପ କରିଛି। ଜାଣିଥିବା ପାପ, ଅଜାଣତ ପାପ ତ କେତେ ଅଛି, କରିଛି। ପୁଣି ଆସି ପୁଣି ସପ୍ତାହରେ ପୁଣି ପାପ କରିବା, ପୁଣି ଶନିବାର ରବିବାରକୁ ଯିବା, ପୁଣି ଯାଇକି କହିବା ଯେ ପାପ ମୋତେ ହେଇଯାଇଛି, ମୋତେ କ୍ଷମା କର, ପୁଣି ପାପ କରିବା। ଇଏ ହେଉଛନ୍ତି ସେ ଧର୍ମର କାମ। ଏଇଟା ରିଅଲ୍ ଧର୍ମ ନାହିଁ। ତେଣୁ ଥରେ କ'ଣ ହେଲା, ଜଣେ ଭିକାରୀ, ମାନେ ତାକୁ ଖାଇବା ପାଇଁ ମିଳିଲାନି। ସେ କହିଲା, ମୋତେ ଟିକେ ଆଜି ବ୍ରେଡ଼୍ ଦରକାର, ହଁ ଆଜ୍ଞା, ରୁଟି ବା ବ୍ରେଡ଼୍ କିଛି ମିଳୁନି, କେହି ଦେଉନାହାନ୍ତି। ତ ସେ ଯାଇକି ଭଗବାନଙ୍କୁ, ଖ୍ରୀଷ୍ଟିଆନ ଗଲେ, ଚର୍ଚ୍ଚକୁ ଯାଇ କହିଲା, ଚର୍ଚ୍ଚରେ ଯାଇ ପ୍ରାର୍ଥନା କଲା, "O Jesus Christ, please give me bread, ମୋତେ ଖାଇବା ପାଇଁ ଦିଅ।" ଭଗବାନ ଦେଲେ ବ୍ରେଡ଼୍, ହାତରେ ଧରେଇଦେଲେ କି? ଧରେଇଲେ। ବାହାରକୁ ଆସିଲା, ଆସିକି ଦେଖିଲା ଗୋଟେ ଟ୍ରକ୍ ବ୍ରେଡ଼୍ ଛିଡ଼ା ହେଇଛି। ସେ ଖ୍ରୀଷ୍ଟିଆନ ମାନେ ସବୁ ବିକି ଦେଉନାହାନ୍ତି, ଖାଇବା ପିଇବା ଦେଉଛନ୍ତି, ଅନ୍ୟ ଧର୍ମ, ବ୍ରେଡ଼୍ ଦେଇଦେଲେ। କେତେଟା ବ୍ରେଡ଼୍ ଦରକାର? ଗୋଟେ ଗୋଟେ ନାଇଁ, 10ଟା ନେଉନୁ, ତୁ ଯେତିକି ଧରିବୁ ପାରିବୁ। ଆପଣ ମୋର ଭଗବାନ। ଆଉ କିଏ ଭଗବାନ? କିଏ? ବ୍ରେଡ଼୍ ବାଲା। ବ୍ରେଡ଼୍ ତ ଭଗବାନ ଖାଇବାକୁ ଦେଇନାହାନ୍ତି ନା, ଇଏ ବ୍ରେଡ଼୍ ବାଲା ଭଗବାନ। ଆପଣ କ'ଣ ଭାବୁଛନ୍ତି କିଏ ଭଗବାନ? ସେ ତାକୁ ବୁଝେଇବେ କେମିତି ଭଗବାନ କିଏ? କେମିତି ବୁଝେଇବେ?
ସେମାନଙ୍କୁ କୁହାହେଲା ସ୍କୁଲ କଲେଜ ଖୋଲି ଦିଆଗଲା, ଖାଇବା ପିଇବା ବି ବ୍ୟବସ୍ଥା କରିଦିଆଗଲା, ତାହେଲେ ତା ପାଇଁ ଭଗବାନ ଔଷଧ ଦେଇ ଦିଆଗଲା। ତ ଭଗବାନ କିଏ? ହସ୍ପିଟାଲ ଖୋଲିଦେଲେ, ଭଗବାନ କିଏ? ଯିଏ ଗଭର୍ଣ୍ଣମେଣ୍ଟ ଏଇଟା କରିଦେଲା ସିଏ ଭଗବାନ ନା ନାଇଁ? ହଁ, ଏ ଭଗବାନ କିନ୍ତୁ ସିଏ ନୁହେଁ। ଭଗବାନ କିଏ? ଭଗବାନ ଭିତରେ ଥିଲେ, ବାହାରେ ଗାଡ଼ି ଟ୍ରକ୍ର ବ୍ୟବସ୍ଥା କିଏ କଲେ? କିଏ? ଭଗବାନ। ସେ ବ୍ରେଡ଼୍ କେଉଁଠୁ ଆସିଲା? ମାଟିରୁ ଗହମ ହେଲା, ମାଟି କିଏ ଦେଇଛି? ଭଗବାନ। ଆଲୋକ ଦେଖିଲା କିଏ? ଭଗବାନ। ପାଣି ପବନ ଦେଲେ କିଏ? ଭଗବାନ। ଫ୍ୟାକ୍ଟ୍ରି ବନେଇବାକୁ ବୁଦ୍ଧି ଦେଲା କିଏ? ଭଗବାନ। ବ୍ରେଡ଼୍ ବନେଇଲା ବୁଦ୍ଧି ଲଗେଇକି, ସେ ତାର ବୁଦ୍ଧିରେ ଆସିଲା କିଏ? ଭଗବାନ ଦେଲେ। ଆଚ୍ଛା, ତେଣୁ ସବୁ କିଛି ତ ଭଗବାନ ଦେଲେ। ତେଣୁ ସିଏ ଯେଉଁ ବ୍ରେଡ଼୍ ବାଲା କେମିତି ଭଗବାନ ହେଇଗଲା? ହେଇଗଲା। ତେଣୁ ସେ ଜାଣିନି, କିନ୍ତୁ ଆମେ ବି ଜାଣିବା ଦରକାର। ଯଦି ସେଇ କେସ୍ରେ ଆମେ ଥାନ୍ତୁ, ତାକୁ ବୁଝିବାକୁ ପଡ଼ିଥାନ୍ତା ନା। ନାଇଁ ନାଇଁ, ଭଗବାନ ସବୁ ବ୍ୟବସ୍ଥା କରୁଛନ୍ତି। ସେ ଯେଉଁ ବ୍ରେଡ଼୍ ଆଣିକି ପହଞ୍ଚେଇଲେ ବି ଭଗବାନ ନିଜେ ଆସିକି ଦେଲେନି, କାହା ମାଧ୍ୟମରେ ଆଣିକି ଦେଲେ। ଆଉ ସବୁ ଜିନିଷ ବନେଇଛନ୍ତି ସେ ଭଗବାନ ନା ନାଇଁ? ତେଣୁ ଏସବୁ ଜାଣିବା ଦରକାର। ତେଣୁ ଏଠି ଆମେ କ'ଣ ପାଇଁ ଚାଲିଥିଲା? ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରଦାନ କରୁଛନ୍ତି। ତା ଅର୍ଥ କ'ଣ ପିଲାକୁ ଖାଇବାକୁ ଦେବେନି? ପିଲା ଖାଇବାକୁ ଦେବାକୁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ, କିନ୍ତୁ ସେବା ହିସାବରେ। କାହିଁକି? ସିଏ କିଏ? ଭଗବାନଙ୍କର ସନ୍ତାନ। ଆମେ କିଏ? ଭଗବାନଙ୍କର ସନ୍ତାନ। ଭଗବାନଙ୍କର ସନ୍ତାନ ହିସାବରେ ମୋତେ ଦାୟିତ୍ୱ ମିଳିଛି, ମା ବା ବାପା ହେଇଛି, ତେଣୁ ପିଲାର କେୟାର ନେବା ପାଇଁ ପଡ଼ିବ ବୋଲି ଭଗବାନଙ୍କର ସେବା ହିସାବରେ ନେବାକୁ ପଡ଼ିବ। କେୟାର ନେଇ କ'ଣ କରିବେ? କଂସେଇଖାନାକୁ ପଠାଇବେନି। ଯଦି ବି ଗଲା କଂସେଇଖାନା, ଏଠି ତାକୁ ବୁଦ୍ଧି ଦିଅ, ଭଲ ଗୀତା ଭାଗବତ ଘରେ ପଢ଼ାଇବାକୁ ପଡ଼ିବ ବା ଏଇ ସଣ୍ଡେ କ୍ଲାସ୍ ଆଣିବାକୁ ପଡ଼ିବ ଗୁରୁକୁଳକୁ। ସଣ୍ଡେରେ ହେଲେ ଆଟଲିଷ୍ଟ କେଉଁଠି ପଢ଼ା ହେଉଥିବ, ଅନଲାଇନ୍ରେ ବି ପଢ଼ା ହେଉଛି, ତାକୁ ଜଏନ୍ କରିବାକୁ ପଡ଼ିବ। ଏଇଟା ଆମକୁ କରିବାକୁ ପଡ଼ିବ, ବୁଝିଲ ନା ନାହିଁ? ତ ଯଦି ନ କରିବା ତାହେଲେ ସେଟା ହେଉଛି କଂସେଇଖାନାକୁ ପଠେଇ ଦେଲେ, ଜନ୍ମ କରିକି ମୃତ୍ୟୁ ଦେଲେ ଖାଲି। କିଏ ବଡ଼? ଯିଏ ଜନ୍ମ କରିକି ମୃତ୍ୟୁ ମୁଖରୁ ବଞ୍ଚେଇବ ବଡ଼ ନା ଯିଏ ଜନ୍ମ କରି ମୃତ୍ୟୁକୁ ପଠେଇ ଦେଉଛି ବଡ଼? ତେଣୁ ଆଜିଠୁ ଆମେ ସମସ୍ତେ ବଞ୍ଚେଇବା। ଆଉ ଆମେ କରୁଛନ୍ତି, ବଟ୍ ଆହୁରି କରିବା। ଖାଲି ନିଜ ପିଲାକୁ ନାହିଁ, ହଁ, ସମସ୍ତଙ୍କୁ ଚେଷ୍ଟା କରିବା। ଯାହା ଆମର ଆମ ମାଧ୍ୟମରେ ଯେତିକି ହେଇପାରିବ ଚେଷ୍ଟା କରିବାକୁ ପଡ଼ିବ ନା ନାହିଁ? ଆପଣ କେତେ ସମୟ ହେଲାଣି? ଘଣ୍ଟେ ହେଇଗଲାଣି। ଆଉ ଶୁଣିବା ପାଇଁ ପ୍ରସାଦ ହେଲେଣି? ନାଇଁ, ଚାଲିଛନ୍ତି। ଓକେ, ତେଣୁ ଆଉ ଟିକେ ସମୟ ହେବ। ଏବେ କୋଶ୍ଚିନ୍ କରାଯିବ। କୋଶ୍ଚିନ୍ ତ ଆନ୍ସର୍ କରିଦେଇଛୁ ଆମେ। ହେଁ, ଆରଥର କୋଶ୍ଚିନ୍ ପଚାରିବା, ମଣିଷ ଜନ୍ମ କେମିତି ପାଇବ, ଭଗବଧାମ କେମିତି ଯିବ? ଏଇ ଜନ୍ମ ମଣିଷ ହେଇଛନ୍ତି, ଆର ଜନ୍ମ ମଣିଷ ହେବା କି କ'ଣ ହେବା କେମିତି ଡିସାଇଡ଼୍ ହେବ? ପଶୁ ହେବ କି ପକ୍ଷୀ ହେବ ଜାଣିଛନ୍ତି? ଜାଣିପାରିବେନି? ଜାଣିହେବ ତ? ହେଁ, ନାଇଁ, ଆରଥର କ'ଣ ଡିସ୍କସ୍ ହେଇଥିଲା? ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍। ଯଦି ମରିଲା ମୃତ୍ୟୁ ସମୟରେ ଯାହା ଆମେ ଚିନ୍ତା କରିଥିବା ସେଇ ଭାବକୁ ପ୍ରାପ୍ତ ହେବା। ମରିଲା ବେଳକୁ ଆମର ଆଖିର ଆଖି ମାନେ ଚେତନା, ମାଇଣ୍ଡରେ ବା ହୃଦୟରେ ଗୋଟେ ହାଇ ସ୍ପିଡ଼ ଫିଲ୍ମ ଯିବ। ସବୁଥିରେ ବିଭିନ୍ନ ରୋଲ୍ ଅଛି, ରିଲ୍ ଦିଆହେଇଛି, ଯାହା ଯାହା କାମ କରିଛି ନା ପ୍ରମିନେଣ୍ଟ କାମ, ସେଇଟା ସବୁ ଯିବ ଆଖି ଆଗରେ। ସେ ଯେଉଁଠି ଆମ ପ୍ରାଣବାୟୁ ବାହାରିଯିବ ଯେଉଁ ରିଲ୍ରେ, ସେଇଟା ହେବ। ତ ଜୀବନ ସାରା ଯଦି ଆମେ ରୋଷେଇ କରିଥିବା ଭଗବାନ ପାଇଁ, ଜୀବନ ସାରା ଯଦି ଆମେ ଭଗବାନ ପାଇଁ ଫୁଲମାଳ ଗୁନ୍ଥୁଥିବା, କାହା କଥା ମନେ ପଡ଼ିବ? ଯଦି ଫୁଲମାଳ ବି ମନେ ପଡ଼ିଗଲା ବି ଭଲ। କାହିଁକି? ଫୁଲମାଳଟା ଭଗବାନଙ୍କୁ ଅର୍ପଣ ହେଇଥିବା ମନେ ପଡ଼ିବା ଦରକାର। ତେଣୁ ଭଗବାନଙ୍କୁ ସ୍ମରଣ କରିବା ବା ଭଗବାନଙ୍କର ରିଲେଟେଡ଼ କିଛି ଜିନିଷ ବି ଯଦି ସ୍ମରଣ ହୁଏ ନାଇଁ କି, ତାହେଲେ ବି ସେ ତା ଦ୍ୱାରା ବି ଭଗବତ ଧାମକୁ ଯିବା ପାଇଁ ରାସ୍ତା ହେଇପାରିବ। ତେଣୁ ସବୁ ଜିନିଷ ଭଗବାନଙ୍କର, ତାକୁ ଭଗବାନଙ୍କ ସେବାରେ ଲଗାଇବାକୁ ପଡ଼ିବ। ତ ଆମେ ହେଉଛନ୍ତି ଭଗବାନଙ୍କର ନିତ୍ୟ ସେବକ, ଦାସ। ତେଣୁ ଆମେ ତାଙ୍କ ସେବା କରିବା ଦରକାର। କିନ୍ତୁ ଆମେ ତାଙ୍କ ସେବା କଲେନି। ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲେ, ଡକ୍ଟର ରେଡ଼ି କମ୍ପାନୀରେ ଯେଉଁ ଇଏ MR medical representative ଆସିଲା, ସେ ଆସିକି ଯଦି ଗ୍ଲାସଗୋ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରିବ, ତାକୁ ରେଡ଼ି କମ୍ପାନୀ ରଖିବ? ତ ଆମର ମାଲିକ ହେଉଛନ୍ତି କିଏ? ଭଗବାନ। ଆମେ କାହା କାମ କରୁଛନ୍ତି? କେତେ ସମୟ କରୁଛନ୍ତି? 24 ଘଣ୍ଟା କରୁଛନ୍ତି କି? କରିନାହାନ୍ତି। ତାହେଲେ ସେ କାହିଁ ଆମକୁ, ଠିକ୍ ଅଛି, ଅଳ୍ପ କଲେ ଭଗବାନ ବି ଖୁସି ହେବେ, ବଟ୍ 24 ଆୱାର୍ସ କରିବାକୁ ପଡ଼ିବ। ତ 24 ଘଣ୍ଟା ଆମେ ଶୋଇବେନି?
ଗୋଟେ ଦିନ 2 ଦିନ ନ ଶୋଇଲେ ତା ପରଦିନ ଆଉ ମୁଣ୍ଡ ଖରାପ ହେଇଯାଇଥିବ, ଆଉ ସେବା କ'ଣ କରିବା? ତେଣୁ ଯେଉଁମାନଙ୍କୁ ଏଙ୍ଗଜାଇଟି ହେଉଛି, ସେମାନେ କ'ଣ କରୁଛନ୍ତି? ନିଦ୍ରା ହେଉନାହିଁ। ନିଦ୍ରା ନହେଲେ କ'ଣଟା ହେବ? ଆଙ୍ଗଜାଇଟି ହେଇକି ତାପରେ ଆଉ ସେବା କରିପାରିବ ସବୁ? ତେଣୁ ସେଥିପାଇଁ ରେଷ୍ଟ ନେବାକୁ ପଡ଼ିବ, ପ୍ରପର୍ ରେଷ୍ଟ ନେବାକୁ ପଡ଼ିବ। 8 8 ଘଣ୍ଟା, 8 ଘଣ୍ଟା, 24 ଘଣ୍ଟା ଦୁଇ ତିନି ଭାଗ ଡିଭାଇଡ଼ କରିଦେବ। 8 ଘଣ୍ଟାରେ ମାନେ ନିଜର ଅକୁପେସନାଲ୍ ଡ୍ୟୁଟି, ମାନେ କିଏ ରୋଷେଇ, ପିଲା ସେବା, ଏସବୁ 8 ଘଣ୍ଟା। 8 ଘଣ୍ଟା ଭଗବାନଙ୍କ ସେବା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ ଇତ୍ୟାଦି। ଆଉ 8 ଘଣ୍ଟା ଖାଇବା, ପିଇବା, ରେଷ୍ଟ ନେବା ସେବା ହିସାବରେ। ବୁଝିଲେ ନା ନାହିଁ ମାତାଜୀ? ଆରଥର ତ ଥିଲେ ନା, ଏ 8 ଘଣ୍ଟା କଥା ଶୁଣିଥିଲେ ନା ନାହିଁ? ହଁ, ତ ଏବେ କେତେ ଘଣ୍ଟା ଆମର ସବୁ ହେଉଛି? ସେ ଯେଉଁ ଜିନିଷଟା ହେଉଛି, ତାକୁ ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ, ତାହେଲେ ଯାଇକି ସେବା। ବୁଝିଲେ ନା ନାହିଁ? ତେଣୁ ଆମର ସାର୍ କିଛି କୁହନ୍ତୁ, କ'ଣ ବୁଝିଲେ କୁହନ୍ତୁ। ମାଇକ୍ଟା ଏବେ ଆମ ସମରି ଯେଉଁ ହେଲା, ତାକୁ ସମସ୍ତେ ଟିକେ ଟିକେ କହିବେ ନା ପ୍ରଭୁ। ସେ ମାଇକ୍ କେଉଁଟା ଅଛି? ନହେଲେ ଏଠି ପାଖକୁ ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ, ସେଇଠି କହିବେ। ବସୁନାହାନ୍ତି, ବସନ୍ତୁ।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ମୋର ଆକ୍ଚୁଆଲି ଯୋଗ୍ୟତା ନାହିଁ ସାର୍ଙ୍କ ଆଗରେ ଆଲୋଚନା ରଖିବା, ତଥାପି ଯତ୍କିଞ୍ଚିତ ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କର ଉପସ୍ଥାପନ କରିବି। ପ୍ରଥମ କଥା ହେଲା, ସାର୍ ଯାହା କହିଲେ, ଯେଉଁ ଆମେ ଯେତେ ଆସୋସିଏସନ୍ ରହିବା, ଆମେ ଅନେକ ଜିନିଷ ଶିଖିବା। ଯେମିତି ଧରନ୍ତୁ, ଆଜି ଆମେ ଏଠି ଆସି ପହଞ୍ଚିଲୁ, ଆମେ କିଛି ଭକ୍ତଙ୍କ ଆସୋସିଏସନରେ ରହିଲୁ। ତେଣୁ ଏଇ ଯେଉଁ ସମସ୍ତଙ୍କ ସହ ମିଶିକି ରହିଲୁ ଏବଂ ଭଗବାନଙ୍କର ଆଲୋଚନା ଚାଲିଛି, ତେଣୁ ବହୁତ ସୁନ୍ଦର ସୁନ୍ଦର ସାର୍ ସୁବିସ୍ତୃତ ଆଲୋଚନା କରୁଛନ୍ତି, କେମିତି ମାନେ ଭଗବାନଙ୍କ ସହ ଯୋଡ଼ି ହୋଇ ରହିଲେ ଆମର କେମିତି ସର୍ବାଦୌ ମଙ୍ଗଳ ହେବ। କାହିଁକିନା ଭଗବାନ ଯିଏ, ସିଏ ହେଲେ omniscient, omnipotent, omnipresent. Omniscient ମାନେ who knows everything. ସିଏ ଜାଣନ୍ତି, ମାନେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ସିଏ ଚାହାନ୍ତିନି, ଯେମିତି ସାର୍ କହୁଥିଲେ, ମାନେ ଜଣକ ଜଣେ ପିତାର ତାର ବହୁତ ଥାଆନ୍ତି ମାନେ ପିଲା, ସେଥିରେ ସମସ୍ତେ ବିଭିନ୍ନ ବିଭିନ୍ନ ଗୁଣରେ ଅଧିକାରୀ ଥାଆନ୍ତି। କିନ୍ତୁ ତା ଭିତରେ କି ସମସ୍ତେ କିଛି ନା କିଛି ଗୁଣରେ ଥାଆନ୍ତି, ଆଉ ପ୍ରତ୍ୟେକ ପିଲାକୁ ଚାହାନ୍ତି ସେ ତା ପାଖକୁ ଆସନ୍ତୁ, ତାଙ୍କ ସହ ବସନ୍ତୁ, ଆଉ ସମସ୍ତଙ୍କୁ ଚାହାନ୍ତି ସମସ୍ତେ ତାଙ୍କ ପାଖକୁ ଆସନ୍ତୁ ଏବଂ ବୈକୁଣ୍ଠ ଧାମକୁ କେମିତି ଯିବେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ସେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ପିଲା ଯଦି ସେଇ ପ୍ରୋସେସ୍ ଯଦି ନ ଆସିଲା, ତାହେଲେ କ'ଣ ହେବ? ସେ ତାର ଫଲ୍ ଡାଉନ୍ ହେବ, ଯାଉ ଯାଉ ଝଟି ପଡ଼ିବ। ତେଣୁ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା ସେ ପହଞ୍ଚି ପାରିବ ନାହିଁ। ତେଣୁ ସବୁ ଗୋଟେ ପ୍ରୋସେସ୍ ରହିଛି। ଯେମିତି ଆମେ ସ୍କୁଲରେ ଆଡ଼ମିସନ୍ ହେଉଛେ, ଆପଣଙ୍କୁ ସ୍କୁଲ ଖାଇକି ଯାଇକି ଆଡ଼ମିସନ୍ ହେଇଗଲେ ହେବନି। ମାନେ ଗୋଟେ କୁହାହେଇଛି, ମନ୍ତ୍ର ନେଲେ ଶିଷ୍ୟ ହୁଏନି। ତେଣୁକରି ସ୍କୁଲକୁ ଗଲେ କ'ଣ ହେବ? ଆପଣଙ୍କୁ ଶାସ୍ତ୍ର ଷ୍ଟଡି କରିବାର ଅଛି, ତା ପ୍ରପର ପଢ଼ିବାର ଅଛି, ଗୁରୁଙ୍କର କଥା ମାନିବାର ଅଛି, ଏଇଭଳିଆ ବିଭିନ୍ନ କଥା ସବୁ ସିଷ୍ଟମେଟିକ୍ କରିବାର ଅଛି। ଏଇଟା ସେଥିପାଇଁ ଏଠି ସେଇଭଳିଆ ସାର୍ କହୁଛନ୍ତି ଯେ ଯେମିତି ମାନେ ଭକ୍ତ ସଙ୍ଗ ରହି ଆଉ ପ୍ରତିଟି କାର୍ଯ୍ୟ ମାନେ ଭଗବାନଙ୍କ ସହ ଯୋଡ଼ିବ, ତାହେଲେ ସେ ତାର କାର୍ଯ୍ୟ ସବୁ ଠିକ୍ଠାକ୍ କରିବ। ଯଦି ଭଗବାନଙ୍କ ସହ ଯଦି ନ ଯୋଡ଼ିକି କରିବ, ତାହେଲେ ଆମେ ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବ ନାହିଁ, ଆଉ ପରିସ୍ଥିତି ଛାଡ଼ିଦେବ। ତେଣୁକରି ଆମେ ଏଇଭଳିଆ ମାନେ ଡେଇଟି, ଡିଭୋଟି, ଡେଇଟି ମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଆଉ ଏମିତି ଡିଭୋଟି ମାନେ ଡିଭୋଟି ଆସୋସିଏସନ୍ ସବୁବେଳେ ରହିବା ଉଚିତ। ଆମେ ସବୁ ଡିଭୋଟି ଏଇଠି ଅଛେ। ଅତି ସୁନ୍ଦର ପରିବେଶ ଆଜି ସୃଷ୍ଟି ହେଇଛି। ଡିଭୋଟି ଆସୋସିଏସନ୍ ରହିବା ଉଚିତ ଆଉ ଡେଇଟି ପୂଜା କରିବା ଉଚିତ। ଆଉ ନାମ, ନାମ ମାନେ ଭଗବାନ ପ୍ରଦତ୍ତ ନାମ ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ଉଚ୍ଚାରଣ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ନାମ କଲେ ଆମର ସବୁବେଳେ ଲାଇନ୍ ସବୁବେଳେ କ୍ଲିୟର ହେଇ ଚାଲିବ। ଯେମିତି ଆପଣ ଦେଖିବେ, ମାନେ ହାତୀ ଗୋଟେ ବିରାଟ ବଡ଼ ଜୀବ, ବିରାଟ କାୟ ଜନ୍ତୁ, ଯିଏକି ଡେଲି ଗୋଟେ ଟନ୍ ଖାଏ, କିନ୍ତୁ ତାର ଚାକିରି ଫାକିରି କିଛି ନାହିଁ। ଆଚ୍ଛା, ଭଗବାନ ଏମିତି ଜୀବ ସୃଷ୍ଟି କରିଛନ୍ତି, ବହୁତ ଜୀବଙ୍କର ତାର ଚାକିରି ଫାକିରି କିଛି ନାହିଁ। ଆମେ ଦେଖୁଛେ ଆମ ଷ୍ଟାଫ୍ କ୍ୱାର୍ଟରରେ ସବୁ ଡଗ୍, କ୍ୟାଟ୍ କେତେ ପ୍ରକାର ସବୁ ଅଛନ୍ତି, ବୁଲୁଛନ୍ତି, କିଛି ଚାକିରି ଫାକିରି ନାହିଁ। ଚଢ଼େଇ ଫଡ଼େଇ ଏପଟେ ବସୁଛନ୍ତି, ଉଠୁଛନ୍ତି, କିନ୍ତୁ ସମସ୍ତେ ଦେଖିଲେ ଖାଉଛନ୍ତି। ଆମେ ବି ସେମିତିଆ ଜୀବ ଆମେ, କିନ୍ତୁ ଆମେ ବହୁତ ଟେନସନ୍ ହେଉଛି, ଚାକିରି କିଛି ଅସୁବିଧା ହେବ କି, ଆମକୁ କାଲି କ'ଣ ମିଳିବ କି ନାହିଁ। ସବୁ ଟାଇମ୍ ସଞ୍ଚୟ କରୁଛେ, ମାନେ ଆମେ ଗୋଟେ ଅନିଶ୍ଚିତ ଭିତରେ ଦେଇ ଗତି କରୁଛେ। କିନ୍ତୁ ଦେଖନ୍ତୁ, ହାତୀ, ଏଇଟା କହିବା ମାନେ ହେଲା, ହାତୀ ଗୋଟେ ଏତେ ବଡ଼ ଜୀବ ହେଇକି ବି ସେ ଗୋଟେ ସାମାନ୍ୟ ପିମ୍ପୁଡ଼ିଟାକୁ ବି ଡରୁଛି। ମାନେ ଯେଉଁଟାକି ମାନେ ସେ ସବୁବେଳେ ହାତୀ ଶୁଣ୍ଢ ବିଞ୍ଚି ବିଞ୍ଚି ଚାଲୁଛି, ମାନେ ତାର ଗୋଟେ ସାମାନ୍ୟ ପିମ୍ପୁଡ଼ିଟା କୁଆଡ଼େ କାମୁଡ଼ି ଦେବ ଯଦି ତା ମୁଣ୍ଡ ଖରାପ ହେଇଯିବ, ସେ ପୁରା ପାଗଳ ହେଇଯିବ। ତେଣୁ ସେଇଭଳିଆ, ତେଣୁ ହାତୀ ଗୋଟେ ଯଦି ମାନେ ଏ ସାମାନ୍ୟ ପିମ୍ପୁଡ଼ିଟାକୁ ଡରୁଛି ଆଉ ତାର କାର୍ଯ୍ୟ ନିଷ୍ଠାର ସହ କରିଚାଲିଛି, ହାତୀ ଯେମିତି ଶୁଣ୍ଢ ବିଞ୍ଚି ବିଞ୍ଚି ଚାଲିଛି, ଆମେ ସେଇଭଳିଆ ଆମେ ଏଇ କଣ୍ଟିନ୍ୟୁଅସ୍ ନାମ କରିବାର ଆବଶ୍ୟକତା ରହିଛି। ଆଉ ଏଇ ନାମଟା ହିଁ ଆମକୁ ମାନେ ପରମାର୍ଥୀ କରିବାର ଯେଉଁ ସୁଯୋଗ ଲାଭ ଆମକୁ ସେଇଟା ଆମର ଡେଷ୍ଟିନେସନରେ ପହଞ୍ଚେଇବ। ତେଣୁ ସାର୍ ସବୁ ସମୟ କୁହନ୍ତି, ମାନେ ନାମ, ଧାମ, ଡେଇଟି, ଡିଭୋଟି ଆସୋସିଏସନ୍, ଏଗୁଡ଼ା ସବୁ ଆବଶ୍ୟକତା ରହିଛି। ଧାମ ମାନେ କ'ଣ? ଧାମ ମାନେ ଆମେ ସବୁବେଳେ ଧାମରେ ବାସ କରିବା। ଯେମିତି ଧରନ୍ତୁ, ଏଇଠି ଆମେ ଯେତିକି ପୁଣ୍ୟ ପାଇବା ଯାହା କଲେ ବି ଆମ ଘରେ ପରିବାରରେ, ଆମେ ଯଦି ଧାମ କରି ରହିବା, ଯେମିତି ଶ୍ରୀ ଜଗନ୍ନାଥ ଧାମ, ଯେମିତି ମାୟାପୁର ଧାମ, ତ ଆମେ ଯଦି ସେଇଠି ଯାଇ ଯଦି କରିବା, ମାନେ ଏଇଠି ଯାହା କରୁଥିବା ସେଠି ଯଦି କରିବା, ସେଇଟା ଆମର 100 ଟାଇମ୍ସ, 1000 ଟାଇମ୍ ହେଇଯିବ। ଏଠି ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଲେ, ଆମେ ଯଦି ସେଠି ସେମ୍ ଜିନିଷ ଉଚ୍ଚାରଣ କରିବା, ତାହେଲେ ଆମକୁ ସେଟା 1000 ଟାଇମ୍ସର ଫଳ ମିଳିବ। ତ ଏଇ ଯାହା ହିଁ ଶାସ୍ତ୍ର ଆଲୋଚନା ରହୁଛି, ଏଇଟା ଯଦି ଆମେ ଶୁଣିବା, ତେଣୁ ଏଇଟା କ'ଣ ଆମେ ଏଥିରେ କାହିଁକି ଏଥିରେ କିଛି ଆଡ଼ିସନ୍ ନାହିଁ କି ଡିଲିସନ୍ ନାହିଁ। ଏଠି ଯାହା ବି ଭଗବତ ଗୀତା, ଯାହା ବି ଶ୍ରୀଲ ପ୍ରଭୁପାଦ ଯାହା ବି ଆଲୋଚନା ରଖିଛନ୍ତି, ଯାହା ଲେଖା ହେଇଛି ଏଥିରେ ଆପଣ ଦେଖିବେ, ମାନେ ହଜାର ହଜାର ବର୍ଷ ପୂର୍ବରୁ ଯାହା ବି ହେଇଥିଲା, ଯାହା ଭଗବାନ କହିଥିଲେ, ଏବେ ବି ସେଇଟା ରହିଛି। କିନ୍ତୁ ଆମେ କ'ଣ ମନମାନି ଗୋଟେ ମାନବ ମନ ଗୋଟେ ଯାହା ଲେଖି ଦେଉଛେ, ଗୋଟେ କହିଦେଉଛେ, ଆମେ ନିଜକୁ ବହୁତ ଶ୍ରେଷ୍ଠ ଭାବୁଛେ, ସେଇଟା ନୁହଁ। ତେଣୁ ପ୍ରତ୍ୟେକ ଜିନିଷ ଗୁରୁଜନଙ୍କ ଆଦର୍ଶରେ ଏବଂ ଜଣେ ଆଦର୍ଶ ଗୁରୁ, ଜଣେ ଶୁଦ୍ଧ ଗୁରୁ ପରମ୍ପରା ମାଧ୍ୟମ ଦେଇକି ଯାହା କରାଯାଏ, ସେଇଟା ହିଁ ଫଳବତୀ ହୁଏ ଏବଂ ସେଟା ବି ଆମକୁ ପ୍ରପର ଡେଷ୍ଟିନେସନ ନେଇକି ପହଞ୍ଚାଏ। ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଧୈର୍ଯ୍ୟର ସହ। ମୁଁ ତ ବିଶେଷ କିଛି ଜଣା ନାହିଁ, ମାନେ ମୁଁ କହିପାରେନି କିଛି, ମୋତେ ସବୁ ଶୁଣିବାକୁ ଭଲ ଲାଗେ। ତେଣୁ ଅନେକ ଜିନିଷ ଅଛି ପ୍ରାକ୍ଟିକାଲ ଆସ୍ପେକ୍ଟ। ମୁଁ ଆଉ ଗୋଟେ ଛୋଟିଆ କଥା କହିବି। କାଲି ମୁଁ କାର୍ ସର୍ଭିସିଂ ପାଇଁ ଯାଇଥାଏ ମୋର ଗୋଟେ ପିଲାକୁ ନେଇକି, ତ ସବୁ ଭଗବାନଙ୍କର ଇଚ୍ଛା। ତେଣୁ ଆମେ ଆକ୍ଚୁଆଲି ନିମିତ୍ତ ମାତ୍ର, ଆମେ କିଛି ନୁହଁ। ତେଣୁ ଆମେ କରିଚାଲିବାକୁ ପଡ଼ିବ ଆଉ ସିଏ ସମସ୍ତ ବ୍ୟବସ୍ଥା କରିବେ। ତେଣୁ ଆମେ କିଛି ନୁହଁ। ତେଣୁ ସେଥିପାଇଁ ଏଇ ଯେଉଁ ବିଭିନ୍ନ ଶ୍ଲୋକରେ ଏଇଗୁଡ଼ା ସାର୍ ସବୁ ଉପସ୍ଥାପନ କଲେ, ତେଣୁ ଅତି ସୁନ୍ଦର କଥା ଆଜି ଆଲୋଚନା ହେଲା। ସମସ୍ତ ଭକ୍ତମାନେ ବି ସାର୍ ଯାହା କହିଲେ ସମସ୍ତେ ଟିକେ ଟିକେ ଆଲୋଚନା ରଖିବେ। ଆମ ଗଣରେ ଆମର ଜଣେ ଚିତ୍ତ ପ୍ରଭୁ ଅଛନ୍ତି ବି, ବହୁତ ସୁବିସ୍ତୃତ ଆଲୋଚନା ରଖନ୍ତି, ଅନେକ ଜିନିଷ ଜାଣିଛନ୍ତି ସେ ବି।
ସେ ବି କହିବେ ଆଉ ଆମର ମାତାଜୀ ପ୍ରଭୁମାନେ କହିବେ। ଆଜି ଆମର ଯେଉଁ ଭଜନ ପରିବେଷଣ କରୁଥିଲେ, ମାନେ ମୁଁ ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଜାଣିଥିଲି ସେ ପ୍ରଭୁ ଯେଉଁ ପାଖରେ ବସିଛନ୍ତି। ମାନେ ଆଜି ମୁଁ ଦେଖିଲି, ମାନେ ତାଙ୍କର ମାନେ ଯେଉଁ ଭଜନ ପରିବେଷଣ ମାତାଜୀ ବି କରୁଥିଲେ, ଏତେ ସୁନ୍ଦର ଭାବରେ ସାରକ ପ୍ରଭୁ ଭାବରେ ମାନେ ଆମକୁ ମାନେ ଆମୋଦିତ କରୁଥିଲା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ତେଣୁ ମାନେ ଆକ୍ଚୁଆଲି ସବୁ ଏ ଭଗବାନଙ୍କର ଏସବୁ ଲୀଳା। ତେଣୁ ଇଏ ମାଧ୍ୟମ। ଆଉ ଆମେ ବିଶେଷ କରି ଆମର ଯେଉଁ ଏଇ ଯେଉଁ ବିରାଟ ଆୟୋଜନ, ମାନେ ୟା ପାଇଁ ମାନେ ଆମେ ଆମର ଯେଉଁ ସଞ୍ଜୟ ପ୍ରଭୁ ଅଛନ୍ତି, ଆମେ ଆମ ଘରେ ସବୁବେଳେ ଆଲୋଚନା ରଖି ମାନେ ଅତି ସୁନ୍ଦର ଆକ୍ଚୁଆଲି ମାନେ ସେ ସବୁବେଳେ ଭଗବାନ ପାଇଁ ସବୁବେଳେ ଲାଗିଛନ୍ତି। ଆମ ମାତାଜୀ, ମୋର ମିସେସ୍ ସବୁବେଳେ କହେ, ଦେଖୁ ସେ କେମିତି କ'ଣ କରୁଛନ୍ତି। ଆଉ ସେ ପରେ ମାନେ ଏକଦମ କଣ୍ଟିନ୍ୟୁ ସବୁବେଳେ ଲାଗି ରହିଛନ୍ତି। ମାନେ ଦେଖନ୍ତୁ ସବୁ ଜାଗାରେ। ତେଣୁ ଆମେ ଏଇଭଳିଆ, ଆମେ ତ କିଛି ନୁହଁ, ନିମିତ୍ତ ମାତ୍ର। ତେଣୁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବା ଉଚିତ, କାହିଁକିନା ଆମ ପାଖରେ ଦୁଇଟା ଜିନିଷ ଅଛି, ଆମେ ପ୍ରାର୍ଥନା କରିପାରିବା ଆଉ ପ୍ରୟାସ ବି କରିବା। ପ୍ରୟାସ କରିଲେ ତ ପଇସା ପଡ଼ୁନି କିଛି। ତେଣୁ ପ୍ରାର୍ଥନା କରିବା, ପ୍ରୟାସ କରିବା, ତାହେଲେ ଏଇସବୁ ଜିନିଷ ଜାରି ରଖିଲେ ନିଶ୍ଚିତ ମାର୍ଗରେ, ନିଶ୍ଚିତ ଭାବରେ ଏଇଟା ଆମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାର, ଦଶ ଦେଶର ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ ଆମକୁ ଏଇ ଯେଉଁ ଆପ୍ଲିକେସନ୍, ଆଟେନସନ୍, ଆମର ଆଟିଚ୍ୟୁଡ଼୍, ଏ ସବୁର ମାନେ ସବୁ ପରଫେକ୍ଟ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ କେତେ ଦୂର ସେଇଟା କରିପାରିବା, ସେଠୁ ଆମ ଉପରେ ନିର୍ଭର କରେ। ଆମେ ଯଦି ଆମ ଗାଡ଼ିଟାକୁ ଠିକ୍ ଚଲେଇବା, ସେଇଟା ସ୍ମୁଥଲି ଚାଲିବ। ଆମେ ଯଦି ନ ଚଲେଇବା, ତାହେଲେ ତାକୁ ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ଟୁ ଡିଜାୟାର ଫର୍ the, ଇଂରାଜୀ ଗୋଟେ କୁହାହେଇଛି, "To desire for the good of others is the mothers of one's own good." ତେଣୁ ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳ ପ୍ରସ୍ତୁତି। ଅନେକ ସମୟ ଦେଖାଯାଏ ଗୋଟେ ପରିବାରରେ ବି ମାନେ ଆମର ସାର୍ଙ୍କର ମାର୍ଗଦର୍ଶନ କରି ଆମର, ମୁଁ ଦେଖିଲି ଆମ ଛୋଟ ଝିଅ, ମୋର ଦୁଇ ଝିଅ, ଆମ ସାନ ଝିଅ ଗୋଟେ ଯାହା ଆଣିଲେ କହିବ ଆଗେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବା, ତାପରେ ଯାଇ ଖିଆ ହେବ। ମାନେ ଛୋଟ ପିଲାଟି ପାଖରୁ ବି ଅନେକ ଜିନିଷ ଶିଖି ହେବ। ତେଣୁ ଆମେ ଭଗବାନ ଯାହା ବି ଆମେ ଯାହା କରି ଯାହା ଯେଉଁଠୁ ଆଣି ଆମେ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇବା, ଅର୍ପଣ କରିବା, ତାପରେ ଆମେ ନିଜେ ଗ୍ରହଣ କରିବା। ତେଣୁ ଏଗୁଡ଼ା ସବୁ କଲେ କ'ଣ ହେବ, ଆମକୁ ଆଉ ସେ ଯେଉଁ ହସ୍ପିଟାଲ ଯିବାକୁ ପଡ଼ିବନି, ସବୁ ମାର୍ଗ ଆମର ସୁଗମ ଏବଂ ସୁବର୍ଣ୍ଣ ହୋଇପଡ଼ିବ। ତେଣୁ ଆଜିର ଏଇ ଯେଉଁ ପରିବେଶ ପାଇଁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ସମସ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଆଜି ଜାଣିନଥିଲି ଏଇଠି ପ୍ରୋଗ୍ରାମ ହେଉଛି ବୋଲି। ସେ ଭଉଣୀ ଯାଇକି କହିଲା ମୋତେ ଠାକୁରଙ୍କ ପାଖକୁ, ମୁଁ ହଁ ନିଶ୍ଚୟ, ମୋର ଠାକୁରଙ୍କ ଏଇସବୁ ନାମ ସଂକୀର୍ତ୍ତନ ପ୍ରବଚନ ଏସବୁରେ ଦୁର୍ବଳତା ଅଛି। ସେଥିପାଇଁ ଯିଏ ଯାହା ଭାବୁ, ଯିଏ ଯାହା କହୁ, ସେଥିରେ କିଛି ଯାଏ ଆସେ ନାହିଁ। ଠାକୁରଙ୍କ ନାମ ସଂକୀର୍ତ୍ତନ ପ୍ରବଚନ ଏସବୁ ଯୋଉଠି ହୁଏ, ମନ ଆପେ ଆପେ ଟାଣି ହେଇଯାଏ ଯିବାକୁ। ତେଣୁ ବହୁତ ଲୋକ ତ ବହୁତ କଥା କହିବେ, କହୁଛନ୍ତି ମଧ୍ୟ, ସେଥିରେ କିଛି ଲାଭ ନାହିଁ ଶୁଣିକି। ଆଉ ଆମେ ତ କିଛି ଜାଣିନାହୁଁ। ଆମେ ଗୁରୁଙ୍କର, ଭଗବାନଙ୍କର, ତା ଛଡ଼ା ଗୁରୁଙ୍କର ଦାସାନୁ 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 ଦାସ। ତେଣୁ କିଞ୍ଚିତ ମାତ୍ର କହିବାର ଶକ୍ତି ଆମର ନାହିଁ। ଯାହା କହିବାକୁ ଇଚ୍ଛା ଅଛି, ସେଇ ପ୍ରଭୁ ଭିତରେ ଥାଇକି ଯାହା କୁହାଇବେ, ଆମେ ସେତିକି କହିପାରିବା। ଆଉ ଯଦି ତାଙ୍କର ଇଚ୍ଛା ଥିବ ତାଙ୍କ କଥା ଶୁଣେଇବାର, ସିଏ ବି ଶୁଣେଇବେ, ଆଉ କୁହାଇବାର ଥିଲେ ସିଏ ବି କୁହାଇବେ। ଏସବୁ ତାଙ୍କରି ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ଆଉ ସେଥିପାଇଁ ଯେଉଁଠି ଠାକୁରଙ୍କର ଆମର ଇସ୍କନ ଯେଉଁଠି ବି ଠାକୁରଙ୍କର ପ୍ରବଚନ କୀର୍ତ୍ତନ ଏସବୁ ହୁଏ, ଯଦି ସୁଯୋଗ ମିଳେ, ଠାକୁରଙ୍କ ଇଚ୍ଛା ହୁଏ, ଯିବାକୁ ଇଚ୍ଛା ହୁଏ। ଆଉ ଏଇଠି ମୁଁ ଆଗରୁ ଆସୁଥିଲି, ତାପରେ ମଝିରେ ବନ୍ଦ ହେଇଯାଇଥିଲା, ସେଥିପାଇଁ ବହୁତ ଦୁଃଖ ଲାଗିଲା। ମୋ ଭଉଣୀ ଜଣେ ଯେଉଁଦିନ ଠାକୁର ଏଠୁ ଗଲେ ଶିରିଡ଼ିରେ, ସିଏ କାନ୍ଦି କାନ୍ଦି ବେହୋସ ହେଇଯାଇଥିଲା। ତାଙ୍କୁ ବୁଝା ହେଇଥିଲା ଠାକୁର ଘରେ ବି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଯଦି ବି ସେମିତି କେବେ ସୁଯୋଗ ମିଳେ ବା ଠାକୁର ଏଠିକି ଆସନ୍ତି, ତ ନିଶ୍ଚୟ ମାନେ ତାଙ୍କୁ ଦର୍ଶନ କରିପାରିବୁ, ତାଙ୍କ କଥାରେ ଭାଗ ନେଇପାରିବୁ। ଆଉ ମନ ଦୁଃଖ କରନା, ସମୟକୁ ଅପେକ୍ଷା କର, ସମୟ ସବୁ କିଛି ଠିକ୍ କରିଦେବ। ଯାହା ହଉ, ଆଜି ସେଇ କଥା ମୁଁ ଯେଉଁ ତାକୁ କହିଥିଲି, ଆଜି ତାହା ମୁଁ ଭାବୁଛି ପୂରଣ ହେଇଛି, ଠାକୁର କରିଛନ୍ତି। ସେଥିପାଇଁ ସିଏ ବି ବହୁତ ଖୁସି ଅଛି। ଆଜି ମୋତେ କହିଲା, ଦେଇ ଯିବୁ କି, ହେଉଛି ଠାକୁରଙ୍କର କୀର୍ତ୍ତନ। ହଁ, ମୁଁ ସେଠୁ ଗାଧେଇକି ଠାକୁରଙ୍କୁ ନମସ୍କାର କରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି। ଆଉ ଗାଁରେ ଯେହେତୁ ରହୁଛି, ମୁଁ ସବୁବେଳେ ତ ଆସିପାରିବିନି। ଯେବେ ବି ଆସିବି, ମୁଁ ଏଠିକି ଆସେ, ଆଗରୁ ଠାକୁର ଥିଲାବେଳେ। ଆଉ ଠାକୁର ପ୍ରକୃତରେ ଏଇଠି ଅଛନ୍ତି, କାରଣ କାନ୍ଦ ଲାଗୁଛି କହିଲା ବେଳକୁ ଆଜି, କାହିଁକିନା ଯେଉଁଦିନ ଠାକୁର ଗଲେ, ଆମର ଏଇ ଜାଗାକୁ ଦେଖିଲେ ଆମକୁ କେମିତି ଗୋଟେ ଲାଗେ। ଆଉ ଏବେ ଖୁସି ଲାଗୁଛି, ନା ପ୍ରକୃତରେ ଠାକୁର ଏଠି ଅଛନ୍ତି। କାରଣ ଯେତେ ମନକୁ ବୁଝେଇ ବୁଝେଇ ଆମେ ରଖିଥିଲୁ ଯେ ଆମ ମା ଏଇଠି ଅଛନ୍ତି, ସବୁବେଳେ ଦୌଡ଼ି ଆସନ୍ତି, ତାଙ୍କ ଦେହ ଏତେ ଖରାପରେ ବି ସେ ଆସିକି ଯୋଗ ଦିଅନ୍ତି ସବୁବେଳେ ସଞ୍ଜ ସକାଳେ, ଆଉ ଏବେ ବି ଆସୁଛନ୍ତି। ସେଥିପାଇଁ ଆମେ ତ ନିମିତ୍ତ ମାତ୍ର, ତାଙ୍କର ଯାହା ଇଚ୍ଛା ଥିବ ସେଇଆ ହବ। ଆଉ ମୁଁ ତ ସବୁବେଳେ ଆସିପାରୁନି, ଗାଁରେ ଯେହେତୁ ରହୁଛି। ଯେତେବେଳେ ଆସିଲେ ବି ମୁଁ ଆସିବି, କଥା ଠାକୁରଙ୍କର ପ୍ରବଚନ କଥା ଯେତେବେଳେ ହବ ମୁଁ ଆଟେଣ୍ଡ କରିବି, ଯେତେବେଳେ ପର୍ଯ୍ୟନ୍ତ ପାରୁଥିବି କରୁଥିବି। ଆଉ ସବୁ ବହୁତ ଖୁସି ଲାଗିଲା, ଯାହା ହଉ ଆସିକି ଏଠି ସମସ୍ତଙ୍କ ସାଙ୍ଗରେ କୀର୍ତ୍ତନ ଭଜନ ଆଉ କଥା ଏଥିରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଇଏ ଅନୁଭବ କରୁଛି।
ଭଗବାନ ସବୁ ଜାଗାରେ ଅଛନ୍ତି।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଆପଣ ସବୁ ଅଧିକରୁ ଅଧିକ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, କାହିଁକିନା ଆମର ଅଧିକର ଯେତେ ଲୋକ ଉପକୃତ ହେଇପାରିବେ ସେତେ ଭଲ। ପ୍ରଭୁଙ୍କର ଆମର ସମସ୍ତଙ୍କର ଇଚ୍ଛା ଯେମିତି ଜଗନ୍ନାଥଙ୍କର ଯେମିତି ଥିଲା ସେମିତି ଆଗକୁ ସବୁ ଚାଲିଛି, ବିଗ୍ରହର ଆଲୋକରେ କିଛି ଡିଫରେନ୍ସ ବି ନଥାନ୍ତା। ତେଣୁ ଯେମିତି କହିଲେ ଭଗବାନଙ୍କ ସେବା ପୂଜା ପାଇଁ ବି ଚାଲିଛନ୍ତି। ତେଣୁ ସବୁବେଳେ ଆମେ ଏଠି ମଝିରେ ମଝିରେ ବୁଧବାରରୁ ବି, ଗୁରୁବାର, ଶୁକ୍ରବାର, ଶନିବାର ସନ୍ଧ୍ୟାରେ ବି ହେଉଛନ୍ତି, ମାତାଜୀ ସବୁ ଆସୁଛନ୍ତି। ପ୍ଲସ୍ ରବିବାର ବି ଷ୍ଟାର୍ଟ କରାଯାଇଛି। ତ ଆପଣମାନେ ମଝିରେ ମଝିରେ ଆସନ୍ତୁ ଏବଂ ଯେତେବେଳେ ସୁବିଧା ହେଉଛି ଆସନ୍ତୁ, କିଛି ଅସୁବିଧା ନାହିଁ। ତ ସମସ୍ତ ଭଗବାନଙ୍କ ପାଇଁ ଦ୍ୱାର ସମସ୍ତଙ୍କ ଖୋଲା।
ଭଉଣୀ ଏଠି ରହୁଛି, ସେ ଆସିପାରିବ।
ଆପଣ ଯେତେବେଳେ ସୁବିଧା ହେବ ଯେତେବେଳେ ସୁବିଧା ହେବ ଆସିବେ, କିଛି ଅସୁବିଧା
ଆଉ ମୁଁ ଯେତେବେଳେ ଗାଁରୁ ଆସିବି ଆସିବି।
ଆଉ ଜଣେ ଆସନ୍ତି, ଆଉ ଜଣେ ଆସନ୍ତି।
ଆଉ ଜଣେ
ହଁ, ମାତାଜୀ କ'ଣ କହୁଥିଲେ କଣ? ଏସବୁ ଆପଣଙ୍କର ଏଇ ପ୍ରୋଗ୍ରାମ, ଏଇଟା କିଛି ଇଣ୍ଡିଭିଜୁଆଲ ପ୍ରୋଗ୍ରାମ କିଛି ନାହିଁ।
ହରେ କୃଷ୍ଣ।
ହରେ
ଗୁରୁଜୀ ପ୍ରଣାମ। ମୁଁ ସବୁବେଳେ ଆଗରୁ ଆସି ଗୀତ ଗୋବିନ୍ଦ ଟିକେ ଠାକୁରଙ୍କ ପାଖରେ ଗାଇଲେ ମୋ ମନ ଶାନ୍ତି ହେଇଯାଏ। ତାପରେ ଦେହ ଭଲ ଯେଉଁଦିନ ବନ୍ଦ ରହିଯାଏ, ଦେହ ଭଲ ରହେନା। ଆସିଲେ ଏତିକିଟା ମନ ବୁଝିଯାଏ ଯେ ମନ ଏତେ ଶାନ୍ତି। ତ ଆଜି ସକାଳୁ ଉଠିକି 3ଟାରୁ ଉଠି ସ୍ୱପ୍ନ ଦେଖୁଛି, ପଡ଼ିଆରେ ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ନାଚୁଛନ୍ତି। ଆମର ସଞ୍ଜୟ ପ୍ରଭୁ ତାଙ୍କୁ ପୁରା ଏମିତି କପଡ଼ା ଦିଆଯାଇଛି। ପ୍ରଭୁ ସବୁ ପ୍ରାୟ ଏମିତି କପଡ଼ା ବନ୍ଧା ହେଇଛି। ମୁଁ କହିଲି କ'ଣ କ'ଣ, ମୁଁ କେହି ଦେଖି କେହି ଉଠିନାହାନ୍ତି। ମୁଁ ଏମିତି ଉଠିକି କହୁଛି, ବାସ୍ କ'ଣ ଗାଡ଼ିରେ ଏମିତି କ'ଣ ଆସିଛି। ଏମିତି ଦେଖିଲା ବେଳକୁ ଆମର ସଞ୍ଜୟ ପ୍ରଭୁ ଆଗରେ ଛିଡ଼ା ହେଇଛନ୍ତି। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ନାଚୁଛନ୍ତି, ଏମିତି ଏମିତି ହଲି ହଲିକି। ତାପରେ ମୋ ମା ଆସିଛନ୍ତି, ମାକୁ କହୁଛି, ମା, ମା ଉଠ, ଦେଖ ଦେଖ କେମିତି ଠାକୁର ନାଚୁଛନ୍ତି। ଏମିତି 5ଟା ହବ, 5ଟା 5:30 ହବ, ଭୋର ଭୋର ସମୟରେ ସଞ୍ଜୟ ପ୍ରଭୁ ମାଆକୁ ଯାଇକି ଡାକୁଛନ୍ତି। ମା କହୁଛନ୍ତି, ମୁଁ ତ ଯାଇନି, ଆଉ ମୁଁ ଯିବି, ଚାଲନ୍ତୁ। ଏମିତି ଯୋଗ ଯେ ଦିନରେ କେବେ ଆସୁନା। ଏବେ ଏଇ ସମୟରେ ଖାଇବା, ପିଇବା, ଶୋଇବା ସବୁ ସମୟ, କିନ୍ତୁ ଏଇ ଦିନ ଆଜି ଏତେ ମାନେ ବଢ଼ିଆ ଦିନ। ଟିକେ କଥା ଗୁରୁଙ୍କ ପାଖରେ ଶୁଣିବା, ଜଗନ୍ନାଥଙ୍କ ମନ୍ଦିର ଟିକେ ଆସିବା, କି ସଞ୍ଜୟ ପ୍ରଭୁଙ୍କ କଥା ଏମିତି ଶୁଣି ଶୁଣିକି କେମିତି ଏ ଦିନଟା ଆଜି ଏମିତି ଆସିଛି, ସେଇଟା ବଡ଼ ଖୁସି ଲାଗୁଛି। ସ୍ୱପ୍ନ ତ ସକାଳୁ ସ୍ୱପ୍ନ ଯାଏ ଯେମିତି ମୋ ମନ ଖୁସି ରହିଯାଇଥିଲା, କିନ୍ତୁ ଠାକୁରଙ୍କ ପାଖକୁ ଆସିଛି, ମନ୍ଦିର ଟିକେ ଆସିଲି, ଦୀପ ଜାଳିଲି, ଭଜନ କୀର୍ତ୍ତନ ଟିକେ କଲି, ଗୁରୁଙ୍କ କଥା ଟିକେ ଶୁଣିଲି, ଭକ୍ତମାନଙ୍କୁ ସବୁ ଦେଖିଲି। କାହା କାହା ପାଇଁ ଆମର ଯୋଉ ସଞ୍ଜୟ ପ୍ରଭୁ ଯେହେତୁ ରଖିଛନ୍ତି, ତାଙ୍କୁ ଆମେ ଭଗବାନ ବୋଲି ମନେ କରୁ। ତାଙ୍କ ଦ୍ୱାରା ଆମେ ଭଗବାନ।
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ବହୁତ ବହୁତ ଧନ୍ୟବାଦ। ମାନେ ମାତାଜୀଙ୍କର ଭଗବାନଙ୍କ ଜଗନ୍ନାଥ ପ୍ରୀତି ଆଉ ଅଧିକରୁ ଅଧିକ ବଢ଼ୁ ଆମେ ପ୍ରାର୍ଥନା କରିବା ଆଉ ସମସ୍ତଙ୍କର ଭଗବାନଙ୍କ ପ୍ରତି ଭକ୍ତି ବଢ଼ିବା ପାଇଁ ଆମେ ପ୍ରାର୍ଥନା କରିବୁ। ହରେ କୃଷ୍ଣ। ନେକ୍ସଟ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଭଗବାନଙ୍କ ଅନୁରାଗୀ ନିଶ୍ଚିତ ଭାବରେ ବହୁତ ଗୋଟେ ଅନୁଭୂତି ନିଜ ଭିତରେ ରହିଛି, ମୋ ଭିତରେ ବି ବହୁତ ଗୋଟେ ରହିଛି। କିନ୍ତୁ ଏଇ ଯେଉଁ ପ୍ରଭୁ ଯେଉଁ ଆଲୋଚନା କଲେ ଶ୍ରୀମଦ୍ ଭଗବତ ଗୀତାରେ, ଯେଉଁ ଅର୍ଜୁନ କାହିଁକି ଏମିତି ହେଇଯାଇଛନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ, ଶ୍ରୀକୃଷ୍ଣ ଭଗବାନ ଏଠି କାହିଁକି ତାଙ୍କୁ ମାନେ ଏଇ ଯେଉଁ ଭଗବତ ଗୀତା ପ୍ରକାଶ କରିଛନ୍ତି, ଏଇ ବିଷୟରେ ଯେଉଁ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ସେଇଟା ଆମମାନଙ୍କ ଭିତରେ ଯେଉଁ ରହିଛି ଆସକ୍ତ ଜିନିଷଟା, ସେଇଟାକୁ କେମିତି ଆମେ ମାନେ ବିନାଶ କରିବା, ସେଇ ସୁନ୍ଦର ମାଧ୍ୟମ ବୁଝେଇଛନ୍ତି। ଯେଉଁ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଏଇ ତିନିଟା ମୁଖ୍ୟ ଜିନିଷ ଅଛି ଗୁରୁଦେବଙ୍କ ପାଖରେ। ଆମେ ଏଇ ପ୍ରକାଶ କରିବା ଦ୍ୱାରା ନିଜ ଭିତରେ ଅହଙ୍କାର ଆସକ୍ତକୁ ବିନାଶ କରିପାରିବା। ଯେମିତି ଅର୍ଜୁନଙ୍କ ଭିତରେ ସମ୍ପର୍କର ଆସକ୍ତ ଆସିଥିବା ଯୋଗୁଁ ସେ ଦୁର୍ବଳ ହେଇଯାଇଛନ୍ତି ଏବଂ ଯୁଦ୍ଧ କରିବାକୁ ସେଇଠି ମନା କରିଦେଇଛନ୍ତି ଯେ ମୁଁ ଯେତେବେଳେ ଯାଇକି ଦେଖିଛନ୍ତି ଯେ ନିଜର ଗୁରୁଦେବ, ନିଜର ପିତାମହ, ଭାଇ ବନ୍ଧୁ କୁଟୁମ୍ବ ଯେତେବେଳେ ସମସ୍ତଙ୍କୁ ସହିତ ଯୁଦ୍ଧ କରିବାକୁ ପଡ଼ିବ, ସେତେବେଳେ ତାଙ୍କ ଭିତରେ ଯେଉଁ ଆସକ୍ତ ସମ୍ପର୍କ ଆସକ୍ତ ସୃଷ୍ଟି ହେଇଛି, ସେତେବେଳେ ତାଙ୍କ ଭିତରେ ଦୁର୍ବଳତା ସୃଷ୍ଟି ହେଇଛି ଏବଂ ଯୁଦ୍ଧ କରିବାକୁ ସେ ମନ ଭିତରେ କୁଣ୍ଠିତ ହେଇଛନ୍ତି। ତେଣୁ ଆମ ଭିତରେ ବି ସେଇଭଳି ଆସକ୍ତ ସୃଷ୍ଟି ହେଇଛି। ଏଇଠି ମାତାଜୀ ଜଣେ କହୁଥିଲେ ଯେ, ପ୍ରଭୁ କହୁଥିଲେ ଯେ ପିଲାମାନଙ୍କ ପାଇଁ ଆମେ ଯେମିତି ଖାଇବା ରେଡ଼ି କରୁଛେ, ଯେ ମୁଁ ବି ଅନୁଭବ କରୁଛି, ମୁଁ ଝିଅ ଆସିଲେ, ଝିଅ ଆସିବ ବୋଲି କେତେ ପ୍ରକାର ଖାଇବା ତିଆରି କରେ କରେ, କିନ୍ତୁ ଆମର ସାନ ଝିଅ କମ୍ପ୍ଲେନ୍ କରିବ ଯେ ଝିଅ ଆସିଲେ କରୁଛୁ, ଭଗବାନ ପାଇଁ କରୁନୁ। ଏବେ କୌଣସି ଅକେଜନରେ ଭଗବାନଙ୍କର କୌଣସି ତିଥି କି ଗୁରୁଦେବଙ୍କର କୌଣସି ତିଥି ହେଲେ ସେ ଆଗେ କହିବ, ନାହିଁ, ଭଲ ଜିନିଷ କିଛି କରେ, ଆମେ ପ୍ରସାଦ ଲଗେଇବା। ସେଇଟା ମାନେ ତା ଭିତରେ ଏମିତି ଆସିଛି ବୋଲି ଆମ ଭିତରେ ସେମିତି ଆସିନଥିଲା। କିନ୍ତୁ ସେ ଝିଅ ପାଖରୁ ମୁଁ ସେଇଟା ଶିକ୍ଷା କଲି ଯେ ସତରେ ଆମେ ଭଗବାନ ପାଇଁ କିଛି କରୁନି, ଆମ ଦେହ ସୁଖ ପାଇଁ, ଆମ ମନ ସୁଖ ପାଇଁ, ଦୈହିକ ମାନେ ଭୋଗ କରିବା ଉଦ୍ଦେଶ୍ୟରେ କିମ୍ବା ଆମର ଆସକ୍ତ ସମ୍ପର୍କ ଆସକ୍ତ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ଆମ ଭିତରେ ଯେଉଁ ଆସକ୍ତ ଭାବଟା ରହିଛି, ସେଥିପାଇଁ ଆମେ ମାନେ ସମ୍ପର୍କ ମାନଙ୍କ ପାଇଁ କିମ୍ବା ଆମ ଦୈହିକ ସୁଖ ପାଇଁ ଯେଉଁ ପ୍ରକାର ପ୍ରତ୍ୟାଶା ଜାରି କରୁଛେ, ଯେଉଁ ପ୍ରକାର ସଂକଳ୍ପ କରୁଛେ, ଯେଉଁ ପ୍ରକାର କର୍ମ କରୁଛେ, ସେଇଟା ଯଦି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା, ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଅନୁରାଗୀ ହେଇପାରିବା। ଆଉ ସବୁବେଳେ ଅନୁରାଗୀ ହେଇ ରହିଲେ ଆଉ ଆମର ଯେଉଁ ପ୍ରଭୁ କହିଲେ ଜନ୍ମ ମୃତ୍ୟୁର ଯେଉଁ ଆମ ଚକ୍ରର ଯେଉଁ ନର୍କ ଦୁଃଖ ଆମକୁ ଭୋଗ କରିବାକୁ ପଡ଼ିବ ନାହିଁ। ଆମେ ନିଶ୍ଚିତ ଭାବରେ ସେ ଅଭ୍ୟାସଟା ଆମ ଭିତରେ ସବୁବେଳେ ସଞ୍ଚାଳନ ହେଲେ, ଯେ ଚିନ୍ତନ, ଭଜନ, କୀର୍ତ୍ତନ ବା ସତ୍ସଙ୍ଗୀ ସଙ୍ଗ ଲାଭ କଲେ ନିଶ୍ଚିତ ଭାବରେ ଆମ ଭିତରେ ଥିବା ନକାରାତ୍ମକ ଚିନ୍ତନ ଆସ୍ତେ ଆସ୍ତେ ବିନାଶ ହେଇଯିବ। ସବୁ ତ ବିନାଶ ହେଇପାରିବନି, ପ୍ରତି ମୁହୂର୍ତ୍ତରେ ଆମ ଭିତରେ ନକାରାତ୍ମକ ପାପ ଚିନ୍ତନ ପ୍ରବେଶ କରୁଛି, ଯାହାକୁ ଆମେ ଏଇ କଳି ଯୁଗରେ ତାକୁ ମାନେ ମନ ଭିତରୁ ଦୂର କରିବା ଏତେ ସମ୍ଭବ ନୁହଁ। ତେଣୁ ଏଇ ଆସୋସିଏସନରେ ରହିଲେ ନିଶ୍ଚିତ ଭାବରେ ଆମ ମନ ଭିତରୁ ବହୁତ ଗୁଡ଼ିଏ ପାପ ଚିନ୍ତନ ବା ନକାରାତ୍ମକ ଭାବନା ଦୂରେଇ ହେଇଯିବ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କାମ ଭିତରେ, ସେ ପିଲାଙ୍କ କାମ ହଉ, ଘର କାମ ହଉ କିମ୍ବା ଯେକୌଣସି କର୍ମକ୍ଷେତ୍ରରେ ହଉ, ପ୍ରତି କ୍ଷେତ୍ରରେ ଆମେ ଯଦି ଭଗବାନଙ୍କୁ ସମର୍ପିତ ହେଇକି କର୍ମ କରିବା, ସେଇଟା ବି ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଗୋଟେ ଅନୁରାଗ ସୃଷ୍ଟି ହେବ, ଯେଉଁ ଅନୁରାଗଟା ଆମ ଶେଷ ଜୀବନ ପର୍ଯ୍ୟନ୍ତ ସେଟା ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଏମିତି ଯେ ଶେଷ ମୁହୂର୍ତ୍ତରେ ଆମେ ସେଇ ଚିନ୍ତନରେ ହିଁ ବାନ୍ଧି ହେଇକି ରହିବା। ଆଉ ସେ ଭଗବତ ଥିବା ସେଇ ପାପ ଚିନ୍ତନ ବା ଆସକ୍ତ, ଅହଙ୍କାର, କ୍ରୋଧ, ହିଂସା ସବୁ ଦୂର କରିବା ପାଇଁ ମାର୍ଗ ପ୍ରଦାନ କରନ୍ତୁ। ଆଉ ଏଇ ଯେଉଁ ଭକ୍ତ ସଂଘ ସବୁବେଳେ ମିଳୁଥାଉ ସମସ୍ତଙ୍କୁ। ଆଉ ଥରେ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ।
ହରେ କୃଷ୍ଣ।